ଚୁରିର୍ ଗୁଟେ ଅଲଗା ହିଁ ମହତ୍ଵ ରହିଛେ। ନାରୀ ଯେତେବେଲେ ଚୁରି ପିନ୍ଧସି, କଥାନେ ଅଛେ ତାର୍ ବାପା ଭାଇ ବରର ମଙ୍ଗଳ ହେସି ବୋଲିକରି। ବେଦି ସାଲେ ଜୁରି ଗଣ୍ଟଲି ପଡଲେ ସିନ୍ଦୁର ଆଉ ଚୁରି ଅଏତି ନାରୀର ଅସଲ ସମ୍ବଲ ପାଲଟି ଯାଏସି। ଛୁଆ ଦିନର ସାହିତ୍ୟ ବହିନେ ବୁଢ଼ା ଶଙ୍ଖାରୀ କଥାନି ସଭେ ଶୁନିଛନ୍। ଶଙ୍ଖାରୀ ବୁଢ଼ାର ଶ୍ରଦ୍ଧା ଚୁରି ଆଉ ନୂଆ ଭୁଆସେନର ହାତର ସୁନ୍ଦର ସୁଢଲ ରୂପ କଥାନିକେ କେନ୍ତା ମାଜି ନେଇକରି କଥାନିଟା ମନ ଘିନା ହେଇଛେ। ଆସୁନ୍ ସେନ୍ତା କଥାନିଟେ ଶୁନମା ମିନତୀ ଦାସ ନାନୀଙ୍କର ଠାନୁ। ନାନୀକେ ନେଉତା ଦେମି, ସେ ତାଙ୍କର କଥାନି ଶୁନାବେ। କଥାନି ଚୁରି।
ସମସ୍ତଙ୍କୁ ମୋର ପ୍ରଣାମ ଆଉ ସ୍ନେହ। ତ ମୁଇଁ ଇ ଘଣ୍ଟି ଆସରରେ ପ୍ରଥମ କରି ଗପଟେ କଥାନିଟେ ପଢ଼ମି ବୋଲି ଯାଉଛେ। ଯଦି କିଛି ଭୁଲ ଭାଲ ହେଇଥିବା ତାହେଲେ କ୍ଷମା କରିବେ ଆଉ ସୁଧରେଇ ଦେବେ। ମା ଘଣ୍ଟେଶ୍ୱରୀଙ୍କୁ ସ୍ମରଣ କରିକିରି ମୁଇଁ ମୋର ଆଜିର କଥାନିଟା ପଢୁଛେ ସମ୍ବଲପୁରୀ ଭାଷାର। ମୋର କଥାନିର ନାଁ ହଉଛେ ଚୁରି। ଏଇଟା ବହୁତ ପୁରୁଣା ଦିନର କଥାନିଟିଏ। ଶୁଭୁଛେ? ଶୁଭୁଛେ ମୋର କଥା?
ଶୁଭୁଛି, ଶୁଭୁଛି।
ବନ୍ୟା ଦିନର ତଲର କଥା। ବଲାଙ୍ଗୀର ଜିଲ୍ଲାର ସୁରୁଟେ ଗାଁ। ଗାଁର ଗନ୍ତିଆ ଘରେ ପିଲାଟେ ଟୁକେଲଟେ। ବାବୁକେ 10 ବଛର ଆର୍ ନୁନିକେ 3 ବଛର। ଇଟା ଗନ୍ତିଆ ତାକର ପୁଅ ଆର୍ ଝିକେ ବିହା କରବି। ଗାଁଟା ଦୁଲକି ଯାଉଛି ଗଣ୍ଡା ବଜାଥି। ଗାଁ ସାରା ଲୋକ 3 ଦିନ ହେଲାନ କେତେ ଭୁଜି ମାଦି ଖାଇଲେନ। ଗାଁ ସାରା ଲୋକ କୁହାକୁହି ହେଉଥିସନ୍, ଗନ୍ତିଆ ଘରର ଭୁଜି କପାଲେ ଥିଲେ ସୁଝି। ଗନ୍ତିଆ ବନ୍ଧୁ ବାନ୍ଧୁଛନ୍ ଆର୍ ଗୋଟିଏ ଗାଁର ଗନ୍ତିଆ ଘରେ, ଯେନ୍ଟା ତାଙ୍କର ସାଙ୍ଗ। ଝିକେ ଦଉଛନ୍, ଝିକେ ଆନୁଛନ୍। ଦୁଇ ଗନ୍ତିଆ ଛୁଆ ବେଲର ସାଙ୍ଗ। ହେତର ଲାଗି ଦୁଇ ସାଙ୍ଗ ସମଧି ହେବାର୍କେ ଠିକ୍ କରିଛନ୍। ଇହାଦେ ବିହା ସାରି ଦେଇଥିଲେ ନୁନିମାନଙ୍କୁ 15-16 ବଛର ହେଲେ ବନ୍ଦନା କରିକିରି ଆନି ଆସିବେ। ଗନ୍ତିଆ ଗନ୍ତିଆନ କେଡ଼େ ଉଷ୍ଣାକ, ନୁନିକେ କେଡ଼େ ସୁନ୍ଦର କରି ସଜେଇଛନ୍। ମାତରକ ନୁନି ଶୁଇମି ବୋଲି ଅରଷ୍ଟି କରୁଛି। ପଣ୍ଡିତେ ମନ୍ତ୍ର ପଢ଼ି ନୁନିକେ ଆନ ବଇଲା ବେଲକେ ନୁନି ଶୁଇ ପଡ଼ିଲାନ। ଯେତେ ଉଠାଲେ ନାଇଁ ଉଠେ ବୋଲୁଛି। ଶେଷେ ଗନ୍ତିଆନ ମା ଶୁଇଲା ଟୁକେଲକେ କୁଲେ ଧରିକିରି ବିହା କରସନ୍। କାଁ କରବ, ବାହ୍ମଣ କୁଲେ ବିହାଟା ଗୁର୍ଦୁ ସମିଆ ଲାଗ୍ସି। ବିହା ସରିକିରି ବରଘରେ ବାହୁଡ଼ି ଗଲେନ। ହେଲେ ନୁନି ତ ପିଲାର ମୁହଁ ନି ଦେଖି ପାରିଲା। ଦେଖିକରି ଭିଲର କାଁ କରବା? 3 ବଛରର ଛୁଆ ଏ, କାଁ ଜାନେ କିଏ ତାର ବର କିଏ ତାର ଶ୍ୱଶୁର। 6 ମାସ ନେଇ ଯାଇ ଆର୍ ଗନ୍ତିଆ ଘରକେ ଚଡ଼କ ପଡ଼ଲା। ଆର ଗାଁନୁ ଖବର ଆଇଲା, ଶଗଡ଼ ଗାଡ଼ିନୁ ହିଟି ପରିକିରି ବାବୁ ଆଁଖ ମୁଜିଦେଲା। ଗନ୍ତିଆ ତ ଖଡ଼ା କି ଖଡ଼ା ରହିଗଲେ। ଗନ୍ତିଆନ ମା ମୁଡ ପିଟି ଦେଲେ। ଗନ୍ତିଆକର ମା ତ ମୋ ନାତନୀ କାଣ ହେଲା ରେ କହିକିରି ଯେନ୍ ଥରେ କେ ସେ ଥରେ ଆର୍ ଖଟ ନାଇଁ ଛାଡ଼ି। ଏମିତି 15 ଦିନ ଭିତରେ ବୁଢ଼ୀ ଗନ୍ତିଆନ ଆଁଖ ମୁଜିଦେଲେ। ଏତେ ସବୁ ହେଲା, ହେଲେ ନୁନିର ଜନା ନାଇଁ। ଆଜ୍ ବି ସେ ଅରଷ୍ଟି କରି କରି ବାଘର ଗୁଣ୍ଡେ ମାମୁର ଗୁଣ୍ଡେ କହିଲେ ଯାଇ ଖାଇସି। ବାର ଗାମଛାକେ ଉହ୍ନା କରି ଦେଇକିରି ଖେଲୁଛେ। ଇଆଡ଼େ ଗନ୍ତିଆନ ମାନ ଆଁଖ ନି ଶୁଖବାର, ଖାଲି ଧାର ବହୁଛେ। କେନ୍ତେ କରି ନୁନିକେ ସଙ୍ଖିଲବେ? ଫେର୍ ତାକର କୁଲର ରୀତି ରିବାଜ କେତନି କେତେ। ମାସକୁ ଯୁଡ଼େ ଏକାଦଶୀ ନିର୍ଜଲା। ନୁନିର ହାତୁ ଚୁରି ଖୋଲିଲା ବେଲେ ଗାଁଟା ଯାକର ମାହେଜି କାନ୍ଦିଛନ୍। ବହୁତ ଅରଷ୍ଟି କରିଛେ ନୁନି, ଚୁରି ନାଇଁ ଖୋଲେ ବୋଲି। ଜବରଦସ୍ତି ଚୁରି ଖୋଲା ହେସି। ଗାଁର ଗଛପତ୍ରାନୁ କାନ୍ଦି ପକେଇଥିସନ୍। ଦିନ 15ଟା ନାଇଁ ଯାଇ ଆର୍ ପଡ଼ଲା ଏକାଦଶୀ। ସକାଳ ପାଇଲେ ଦଶନା ଛାଡ଼ଲେ କି ନୁନି ଖାଇମି ବଲସି। ଟୁପଲେ ମୁଢ଼ି ବିଛି ବୁନିକିରି ଖାଇସି। ହେ ଦିନ ଭିଲ୍ ସକାଳୁ ଖାଇମି ବୋଲି ଅରଷ୍ଟି। କାଣା କରବେ ଗନ୍ତିଆନ, ଯେତେ ଭୁର୍ତଉଛନ୍ ନି ଭୁର୍ତିବା। ଖାଲି ମା ଗୋ ଭୋକ କଲାନ, ଖାଇବାର୍କେ ଦେ ବୋଲୁଛେ। କାନ୍ଦି କାନ୍ଦି ନୁନିର ସର ଶୁଖିଯିବା କେଁ? ଶେଷେ ଗନ୍ତିଆ ଆର୍ ଦୁଇ ତିନି ଜଣ ନୁନିକେ ଧରିକିରି ତାକର ବଢ଼େନ୍ ଜଙ୍ଗଲ ବଢ଼େନ୍ ଆଡ଼େ ପଲାଲେନ। ଇଆଡ଼ୁ ସିଆଡ଼ୁ ଦେଖିଲେ ଭାଇ ନୁନି ଭୁକ୍ ଭୁଲିଯିବା ବୋଲି। ଆଜର ଘରେ ଚୁଏଲ ନାଇଁ ଜଲେ।
କି ଗଅଁତେନ୍ ମା ଖଟ୍ ନି ଛାଡ଼ନ୍। ତାଙ୍କର ଆଖଲ ଖାଲି ବହୁଛେ ଯେ ବହୁଛେ। ନୁନି ଜଙ୍ଗଲେ ଘଡ଼େ ଛନେ ତ ତୁନ୍ ପଡ଼ସି, ମାତର୍କ ପେଟର ଭୋକ କେତେବେଲେ ତୁନ୍ ପଡ଼ବା? ଫେର୍ ସେହି ରଟ୍, ଘରକେ ଚାଲ, ମତେ ଖାଇବାକେ ଦିଅ। ଇନ୍ତେ ହି କାନ୍ଦି କାନ୍ଦି ଶେଷେ ନୁନି ଶୁଇ ପଡ଼ସି। ଇନ୍ତେ ହି ହର ମାସ ଦୁଇଥର ଏକା କଥା। ସମିଆର ଚକା ଘୁରଘୁଡ଼େଇ ଘୁରଘୁଡ଼େଇ ଆଗକେ ବଢୁଥିସି। ସେ ନାଇଁ ଟାକେ କିଛିକେ। ଆର୍ ସେ ଚକାର ସଙ୍ଗେ ଧୀରେ ଧୀରେ ନୁନି ଭିଲ୍ ଜାନି ଯାଏସି ପେଟର ଭୋକ, ନୁନି ଭିଲ୍ ଜାନି ଯାଏସି ଆର୍ ଶିଖି ଯାଏସି ତାର୍ ପେଟର ଭୋକକେ ମାରବାରଟା। ପେଟର ଭୋକକେ ତ ମାରବାର୍ ଶିଖି ଯାଏସି, ହେଲେ ମନର ଭୋକକେ ମାରି ପାରବାରଟା କେନ୍ ସହଜ ଆଏ ଯେ? ସମିଆର ସଙ୍ଗେ ସଙ୍ଗେ ବଢ଼ତେଲ୍ ଯାଏସି ନୁନି। ଭୁକେ ରହିବାରଟା ତ ଶିଖି ଯାଏସି, ହେଲେ ଚୁରି ନି ପିନ୍ଧବାରଟା କେ ମାନି ନି ପାରୁଥାଏ। କେତେବେଲେ ହେଲେ ସାଙ୍ଗ ଟୁକେଲ ମାନଙ୍କରନୁ ମାଗିକିରି ପିନ୍ଧି ପକାସି। ଫେର୍ ଗଅଁତିଆନ୍ ମା ଭୂତି ସୁତି ନହେଲେ ଜବରଦସ୍ତି ତାର୍ ହାତୁ ଚୁରି ଖୋଲନ୍। ତାର୍ ହାତୁ ଚୁରି ଖୋଲିଲା ବେଲେ ମା କେ ବି ଚୁରି ଖୋଲବାର୍ କେ ଅରଷ୍ଟି କରେ। ମା କେ ଗୋଟେ କଥା ପଚରାଏ, ତୁଇ ତ ଗୋ ମା ଚୁରି ପିନ୍ଧିଛୁ, ମତେ କାଁ ନି ଦେବାର୍? ଆର୍ ମା ଝିକେ କହିବିଲ୍ କିଛି ନି ପାରନ୍। 15 ଦିନେ ଥରେ ନୁନିର୍ ସଙ୍ଗେ ଉପାସେ ସିନା ରହିଦେବେ, ହେଲେ ଚୁରି କେନ୍ତି ଖୋଲବେ? ଯେତ୍କି ଯେତ୍କି ମନା ହଉଥିସି, ନୁନିର୍ ମନ ସେତ୍କି ସେତ୍କି ଧାଉଁଥିସି ସେ ଚୁରି ଆର୍କେ। 7-8 ବଛରର ଛୁଆ ବୁଝି ନି ପାରୁଥାଏ, ତାର୍ ସାଙ୍ଗର ସବୁ ଟୁକେଲ ତ ମାଖୁଛନ୍ ପିନ୍ଧୁଛନ୍, ସେ କାଁ ଯେ ନି ପାରେ? ଆର୍ ଇ ଭାବଟା, ଇ ଲୋଭଟା ତାର୍ ବୟସର ସାଙ୍ଗେ ବଢ଼ତେଲ୍ ବଢ଼ତେଲ୍ ଯାଉଥିସି। ଗଅଁତିଆ ଘର ସବୁବେଲେ ଲୋକବାକ୍, କୁନୁଆପାତି ଲୋକବାକ୍। ଥରେ ଗଅଁତିଆ ଘରକେ ଆସିଥିଲେ ତାଙ୍କର ଦୁରିଆ ମାଇଟେ, ବଢ଼ା ସଉକିଆନ, ଅଏଲତା ନି ମାଖଲେ ତାକର୍ ନି ଚଲେ। ସେଦିନ ଫେରିବାଲାଟେ ଆସିଥାଏ। ମାଇଁ ଡାକି ପକାଲେ ଅଏଲତା ସିନ୍ଦୁର ଘିନବାର୍କେ। ନୁନି ଭିଲ୍ କେନୁ ଥିଲା ଦୌଡ଼ି ଆଇଲା ଅଏଲତା ଘିନବାକେ। ଟପୋ କିନା ଅଏଲତା ଶିଶିଟେ ଉଠେଇ ଆନଲା। ହେଲେ ମାଇଁ ବଡ଼ା କହକାନ, ଘିଚି ଆନଲେ ନୁନି ହାତୁ ଅଲତା। ଡେନା ଧରିକିରି ଖିଡ଼ଖିଡ଼ି ଆନଲେ ଦୁଆରକେ। କହିଲେ, ହଇଲୋ ଅଲକ୍ଷ୍ମା, ରାଣୀ ଟୁକେଲ ଅଲତା ଧରୁଛୁ? ଏଡ଼କି ଟିକେ ଦିନୁ ତ ଘଇତାକେ ଖାଇଲୁ, କପାଲ ତ ଫଟାଏ, ଅଲତା ସିନ୍ଦୁର ତ ଖାଇଛୁ, ମାଖବୁ କେନ୍ତେ? ଆବା କାବା ରହିଯାଏ ସେ ନୁନି। କାଣା ଘଇତା, କାଣା ରାଣୀ? ଡରେ ମାଇକେ ନି ପଚରେଇ ପାରେ। 10-11 ବଛର ହେଉଛି ଇହାଦେ। ପୁରା ଅବୁଝା ନୁହେଁ କି ପୁରା ବୁଝି ପାରବାର ବି ନାଇଁନ। ଅଧା ବୁଝୁଛେ, ଅଧା ନି ବୁଝବାର୍। କଲେ କଲେ ମାର୍ ପାଖ୍କେ ଯାଏସି। କବାଟ କୋନେ ଗଅଁତେନ୍ ସବୁ ଦେଖୁଥିସନ୍, ସବୁ ଶୁଣୁଥିସନ୍। ନୁନି ଯାଇ ଠିଆ ହେସି ମାର୍ ପାଖେ। ନୁନିକେ ପାଖ୍କେ ଆଏସି କି ପୁଟଲେ ପକା ଗଅଁତିଆ ଖାଲି ଅଁ କରି କାନ୍ତେଲ୍ ଯାଏସନ୍। ତାକର୍ କାନ୍ଦି ଦେଖିକିରି ନୁନି ବି ଆଁଖଲ୍ ଦୁଇ ଧାର ବହି ଯାଏସି। ହେଲେ ତାର୍ ମନର୍ କଥା ଯାଏସି, ବାକେ ପଚରାସି, ରାଣୀ ବୋଇଲେ କାଣା ଗୋ? ଗଅଁତିଆ କିଛି ନି କହନ୍, ମୁଡ ଗାଡ଼ିକିରି ପଲାସନ୍। ବାବୁର ମୁହଁକେ ଦେଖ୍ସି ନୁନି ଆର୍ କଲେ କଲେ ଆର ବଖରାକେ ପଲାସି। ହେ ଦିନୁ ନହି ନୁନି ଯେନ୍ତା ବଢ଼େଇ ଯାଏସି, ତାର୍ ବ୍ୟବହାରେ ବଢ଼ା ପରିବର୍ତ୍ତନ ଆସିଯାଏସି। ଏଭେ ନୁନି ଆର୍ ଅରଷ୍ଟି ନି କରବାର୍, ସବୁବେଲେ ଚୁପଚାପ। ମାର୍ ସାଙ୍ଗେ ବେଶୀ ପୂଜାପୂଜିରେ ଲାଗୁଥିସି ଆର୍ ଚୁରି ପିନ୍ଧମି ନି ବଲବାର୍। ସେତ୍କି ଦିନୁ ତାକର୍ ଘରକେ କିଏ ଫେରିବାଲାକେ ବି ଆଉ ନି ଡାକନ୍। କାହାର ଚୁରି ପିନ୍ଧବାର୍ ଦେଖିଲେ ନୁନି କଲେ କଲେ ତାର୍ ବଖରାକେ ପଲାସି। ଏନ୍ତେ ହି ସମିଆ ବଢ଼ତେଲ୍ ଯାଏସି। ଇହାଦେ ଗଅଁତିଆ ଘରେ ତାକର୍ ବୁହାସେନ୍କେ ଆନଲେନ। ବୁହାସେନ୍କେ 16 ବଛର ହେଉଛେ। ଚାରି କୋତି ତାର୍ ଲାଗି ସୁନ୍ଦର ଏ, ରଙ୍ଗୀନ ଏ। ଖଲଖଲାଲା ଝରନ୍ ପାଏନ୍ନୁ ଖଲଖଲାଲା ଝରନ୍ ପାଏନ୍ ବାଗିର୍ ସବୁବେଲେ ଖିଲଖିଲି ହସି। ବଢ଼ା ସୁନ୍ଦର ବହଟେ ଆନିଛନ୍ ଗଅଁତିଆ। ଭାଜ ଗୁଡ଼ିକେ କଲା ମିଚମିଚ ବାଲଦୁରା, ଲାଲ ରଙ୍ଗର ଚୁରି ଆର୍ ଲାଲ ରଙ୍ଗର ଶାଢ଼ୀରେ ବଢ଼ା ମନ। ସବୁବେଲେ ସଜେଇ ହେଇକିରି ଥିସି ବୁହାସେନ୍। ବାବୁ ଯେତେ ଚୁପଚାପ ହେଲେ ଭିଲ୍ ବୁହାସେନୀର ଖିଲଖିଲା ହସିରେ ନି ହସିକି ରହି ନପାରେ। ଆର୍ ନୁନି 18 ବଛରନୁ ତାହାକେ ସତେ ଯେନ୍ତା 38 ବଛର ହେଲାନ। ବଡ଼ା ଗମ୍ଭୀର ମୁହଁ, ସବୁବେଲେ ଧୂପ ଫରଫର ଶାଢ଼ୀ, ମୁଡ଼େ ତିଲକ ଟିକାଟେ। ହସବାରଟା ତ ସେ ବନିଆନ ଦିନୁ ଭୁଲି ଯାଇଥିସିନ। ହେଲେ ଭିଲ୍ ବୁହାସିନୀର ହସି ଲାଗି ଘର ଟିକେ ଗହଲ ଲାଗୁଥିସି। 2 ଦିନ ଗଲେ ଉଆଁସ ପଡ଼ବା, ଜେଠ ଉଆଁସ।
ବୁହାସିନୀର ପହେଲା ଉଆଁସ, ହେଥିର୍ ଲାଗି ବୁହାସିନୀର ବଢ଼ା ଔଷଧ। ନୂଆ ଶାଢ଼ୀ, ନୂଆ ଚୁରି, ଅଇଲତା ସିନ୍ଦୁର ଯୁଗାଡ଼ କରବାରେ ସେ ଲାଗି ପଡ଼ିଛେ। ଚୁରି ନିଅ ଚୁରି, ବାହାରୁ ଚୁରିହାରୀ ଡାକ ଶୁନିକିରି ବୁହାସେନ ତରସର ତାକର ପାନ୍ତିର ହାତେ ଡକି ପଠାସି। ଚୁରିହାରୀ ଦୁଆରେ ଚୁରି ପସରା ଧରିକିରି ଠିଆ ହେଲା। ବୁହାସେନ ଭିଲ୍ ପାଖ୍କେ ଆସିକିରି ତାର୍ ଗୁରା ଗୁରା ସୁନ୍ଦର ହାତ ଦିଟା ବଢ଼େଇ ଦେଲେନ ପିନ୍ଧାରବାକେ। ଗଅଁତିଆନ୍ ମା ପହଞ୍ଚି ଆଏସନ୍, ସିଧା ମନା କରିଦେସନ୍ ଚୁରିହାରୀକେ ଯେ ତାକର୍ ଘରେ କିଏ ଚୁରି ନି ଘିନନ୍। ବୁହାସେନ ଆକାଭୂତ ହେଇକିରି ଶାଶକେ ଦେଖ୍ସି। ମା କହେସନ୍, ହାଟୁ ତୋର୍ ଲାଗି ବାବୁର ହାତେ ଚୁରି ଘିନେଇ ନେମି। କିଛି ବୁଝି ନାଇଁ ପାରେ ବୁହାସେନ, କିଛି ବୁଝି ନାଇଁ ପାରେ ଚୁରିହାରୀ। ଟିକେ କୁରବୁରେଇ ହେସି, ତାର୍ ପସରା ଉଠାରବାକେ କରୁଥିସି ଆର୍ କେନ୍ ଆଡ଼ୁ ଥିସି ନୁନି ପହଞ୍ଚି ଆଏସି। ମାର୍ ଖନ୍ଦେ ହାତ ଦେଇକିରି ଆଖି ଇସାରା କରସି, ବୋହୁକେ କହିବାର୍କେ କହେସି, ହେଲେ ପିନ୍ଧାବାର୍କେ ମନା କରିଦେ। ପକ ଆମର୍ ଚମ୍ପା ପାନ୍ତି ପିନ୍ଧେଇ ଦେବା। ସେଦିନ ଗଅଁତିନ୍ ମା ନୁନିକେ ଦେଖସନ୍, ତାହାକୁ ଟିକେ ଅଲଗ ଅଲଗ ଲାଗ୍ସି। ମୂଲକିନା ନୁନି ବହୁତ ଧୀରେ ସେ ହସି ଦେସି ଆର୍ ସେ ନିଜେ ଲାଲ ଶାଗୁଆ ଚୁରି ବାଛି ଦେସି। କହେସି, ମୋର୍ ବହୁତ ସୁନ୍ଦର ହାତେ ଇ ଲାଲ ଶାଗୁଆ ଚୁରି ବଢ଼ା ଅଏନ୍ ଦିଶବା। ଚୁରିହାରୀ ତ ଚୁରି ଦେଇକିରି ପଲାସି। ଗଅଁତିଆନ୍ ମା ଆଁଖ୍ ଛଲ ଛଲ କରି ନୁନିର୍ ହାତ୍କେ ଧରି ପକାସନ୍। ଇ ବୁଆ, ନୁନିର୍ ହାତ ତ ବଢ଼େ ତୁରେ ତତୁଛେ। ଗଅଁତିଆନ୍ ମା ଚମକି ପଡ଼ସନ୍। ତୋର୍ ଦିହି ତରେ ମା ତତୁଛେ? ନୁନି କହେସି, ନାଇଁ ଗୋ ମା, କାଲିକା ତିନିଥର ଗାଧି ଦେଲି ତ ହେଥିର୍ ଲାଗି। ଚମ୍ପା କହେସି, ନାଇଁ ଗୋ ମା, ଆମର୍ ନୁନିର୍ ଦିହି ତ 4-5 ଦିନ ହେଲାନ ଭଲ୍ ନାଇଁନ। ହେଲେ ମୁଇଁ ଯେତ୍କି କହିଲେ ମୁଡ଼ର୍ କିରିୟା ଦେଇକିରି ତୁନ୍ ପକେଇ ଦଉଛ, ଛାଡ଼ି ଯିବା ଲୋ ବୋଲୁଛ। ଗଅଁତିଆନଙ୍କର ଛାତି ଧଡ଼ଧଡ଼େଇ ଯାଏସି। ତାକର୍ ଗେହ୍ଲେର୍ ଦିହି ଏତ୍କି ଦିନ ଭଲ୍ ନାଇଁନ ଆର୍ ସେ ନି ଜାନବାର୍। କେନ୍ତି ହେଲେ ଜାନବେ? ଏଭେ ଆର୍ ନୁନି କେନ୍ ବେଶୀ ବଖରାନୁ ବାହାରୁଛେ। ଯେତେବେଲେ ଦେଖବ ଗୀତା କି ଭାଗବତ ଖଣ୍ଡେ ଧରିଛେ। ଗଅଁତେନ୍ ଦୌଡ଼ି ଯାଏସନ୍ ବୈଦ୍କେ ଡାକବାର୍କେ। ବୈଦ ଆଏସନ୍, ତାକର୍ ଜଡ଼ିବୁଟି ଦେଇକିରି ଯାଏସନ୍। ହେ ଦିନ ବେଲହୁ ବୁହାସେନ୍ ଚମ୍ପାକେ ଚୁରି ପିନ୍ଧାରବାକେ କହେସନ୍। ଚମ୍ପା ସାବୁନ ପାଏନ୍ ଆନ୍ସି। ବୁହାସେନ୍ ଚୁରି ଆନବାର୍କେ ତାକର୍ ବଖରାକେ ଯାଏସନ୍, ହେଲେ ଚୁରି କାଇଛି? ବହୁତ ଖୋଜସନ୍ ବୁହାସେନ୍। ନୂଆ ଚୁରି ସକାଲେ ଘିନିଛନ୍। ଗଅଁତିଆନ୍ ମାକେ ପଚରାସନ୍, ସେ ବିଲ୍ ଖୋଜସନ୍। ବୁହାସେନ୍, ମା, ବାବୁ, ଚମ୍ପା ସବ୍ ଖୋଜୁଛନ୍ ଚୁରି, ହେଲେ ନି ମିଲବାର୍। ବୁହାସେନ୍ ଚୁରି ଲାଗି କାନି ପକାସନ୍। ବାବୁ ବଢ଼ା ଭୁର୍ତଉଛନ୍, ବଜାରରୁ ଆନିନେବେ ବୋଲି। ହେଲେ ବୁହାସେନ୍ ଗୁଟେ ରଟ୍, ଇନୁ ଥିଲା କେନ୍କେ ଗଲା? ନୂଆ ଚୁରିଏ କେଡ଼େ ସୁନ୍ଦର ଦିଶୁଥିଲା। ହେଦିନ ବୁହାସେନ୍ ପଖାଲ ଭିଲ୍ ନି ଖାଇ। ବାବୁର ଆଖି ନିଦ୍ ନାଇଁନ। କେତେ ରାତ ହେଇଥିସି, ବାବୁ ଶୁଇ ନି ପାରି କରି ଭଟାକେ ବାହାରସନ୍। ଦ୍ୱାରକେ ଆଏସନ୍, ସବୁଆଡ଼େ ଅନ୍ଧାର ସୁନସାନ। ହଠାତ୍ ତାକର ଆଁଖ୍ ନୁନିର୍ ବଖରା ଆଡ଼େ ପଡ଼୍ସି, ଉଜୁଲ ଦିଶୁଛେ। ଭାବସନ୍ ନୁନି ଲାଣ୍ଠିନ୍ଟା ନେଇ ଲିଭେଇ ଆର୍ ଶୁଇ ପଡ଼ିଛେ। ଘାଏ ଠିଆ ହେଇକିରି ନୁନିର୍ ବଖରା ଆଡ଼େ ଯାଏସନ୍। ନୁନିର୍ କବାଟେ ହାତ ଦେସନ୍, ଖୁଲା ଥିସି। କଲେ କଲେ ଏ ନୁନି, ନୁନି ବୋଲି ଡାକସନ୍। ଆର୍ ଭିତର ଲାଣ୍ଠିନ୍ ଉଜାଲାନୁ ଡାକସନ୍ ଆର୍ କବାଟକେ ଟିକେ ପେହ୍ଲେଇ ଦେସନ୍। କବାଟ ଖୁଲି ଯାଏସି ଆର୍ ଭିତର ଲାଣ୍ଠିନ୍ ଉଜାଲାନୁ ଯାହା ଦେଖସନ୍ ବାବୁ ଆକାଭୂତ ରହିଯାଏସନ୍। ନୁନି ଯିଏ ରଙ୍ଗୀନ କପଡ଼ା ଖଣ୍ଡେ କେବେ ହାତେ ନି ଧରି, ସେ ନୁନିକେ ଦେଖିକିରି ତାକର ମୁଡ୍ କାମ ନେଇ କରେ। ଲାଲ ଜର୍ଜର ଶାଢ଼ୀ ଖଣ୍ଡେ ପିନ୍ଧିଛେ ନୁନି, ମୁଡ଼େ ଲାଲ ଟିକା, ହାତେ ବୁହାସିନୀ ଲାଲ ଶାଗୁଆ ଚୁରି, ଆର୍ କେତେ ସଜେଇ ହେଇଛେ ନୁନି। ବାବୁ କିଛି କହି ନି ପାରନ୍, ଖାଲି ଖାଲି ନୁନି ବୋଲସନ୍। ନୁନି ଖଟି ଉଠିକିରି ଧୀରେ ଧୀରେ ବାବୁର ପାଖ୍କେ ଆଏସି, ବାବୁର ମୁହଁକେ ଦେଖ୍ସି ଆର୍ ତାରପରେ ଦାଦା ବୋଲି ରୋଝକିନା ବାବୁର ଦିହେ ପଡ଼୍ସି। ବାବୁ ନୁନି ନୁନି ଏ ନୁନି ବୋଲି ଯେତେ ଡାକଲେ ଆର୍ କାଇଛି। ମା ଗୋ, ବା ଗୋ, ଧଁ ଗୋ ବୋଲି ବାବୁ ରଡ଼ି ଛାଡ଼ସନ୍। ଯିଏ ଯେନୁ ଥିସନ୍ ଦୌଡ଼ି ଆସନ୍, ସଭେ ହଲଉଛନ୍ ନୁନିକେ। ହେଲେ ନୁନି ସବୁଦିନର୍ ଲାଗି ଆଙ୍ଗ ମୁଜି ସାରିଥିସିନ। ନୁନିର୍ ସବୁ ସଜବାଜ ଖୁଲ୍ଲା ବେଲେ ବାବୁ ଜୋରସେ ରଡ଼ସନ୍, ନାଇଁ ଖୁଲ ମୋର୍ ବହନୀର୍ ସଜବାଜ। ଆରେ କାଣା ଜାନିଥିଲା ସେ ବିହା ବାବଦେ? ଯାହାକେ ସେ ଦେଖି ନାଇଁ ତାର୍ ଲାଗି ସବୁ ସୁଖ୍କେ ସାରଲ, ସବୁ ସୁଖ୍କେ ମାରଲ। ତମେ ସଭେ କହୁଛ ମୋର୍ ବୁହେନ୍ ମରିଗଲା ବୋଲି। ନାଇଁ, ସେ ତ ଏତେ ଦିନ ହେଲା ମରୁଥିଲା। ଆଜର ଇ ସମାଜର।
ଅତ୍ୟାଚାରନୁ ମୁକ୍ତି ପାଇଛେ। ଆଜର ସେ ଶାନ୍ତିରେ ଶୋଇଛେ। ତାକେ ସଜେଇ ଦିଅ ଆର୍ ତାହାକେ ଶୁଏଇ ଦିଅ, ତାହାକେ ଶୁଇ ଦିଅ। ସରିଲା। ନମସ୍କାର, ଧନ୍ୟବାଦ।
ବହୁତ ସୁନ୍ଦର କଥାନି ନାନୀ। କଥାନି ଭିତରେ ଏକଦମ ହଜି ଯାଇଥିଲୁ ଏତ୍କି ବେଳ ତକ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଇହାଦେ ଆଉ ଗୋଟେ କଥାନି ଶୁଣମା, କଥାନି ନିଖୋଜ, କଥନକାର ଡକ୍ଟର ଆଭା ଆର୍ଯ୍ୟ।
ସମସ୍ତଙ୍କୁ ନମସ୍କାର। ଆଉ ମିନତୀ ନାନୀଙ୍କର କଥା ନାଇଁ ଶୁଣିଲା ପରେ ମୁଁ କାନ୍ଦୁଛେ। ମୁଇଁ କଥା ନାଇଁ ପଢବାର୍ କେ ମୋର ଟିକେ ସାହସ ନାଇଁ ହେବା। ଠିକ ଅଛି, ଫେର ବି ପଢମି, ମୁଇଁ ଚେଷ୍ଟା କରୁଛେ। ଆଉ ମୋର କଥା ପଢବାର ଆଗରୁ ମୁଇଁ ଟିକେ ପଦେ ଦି ପଦ ଏ ଘଣ୍ଟି ପରିବାର କେ କିଛି କହିବାର କେ ଚାହୁଁଛେ। ସବୁଥିରୁ ପହେଲା ତ ମତେ ଏଇଥିରେ ଗୋଟେ ସୁଯୋଗ ଦେବାର ଲାଗି, କଥାନ କହିବାର ଲାଗି ଯେନ୍ ମତେ ଗୋଟେ ସୁଯୋଗ ଦେଇଛନ୍, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମତେ ଏଇ ସୁଯୋଗ ମିଲିଛେ ସାଗରିକା ମ୍ୟାଡମଙ୍କର ତରଫରୁ, ସେଥିର୍ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ କଥାନ ଦୁନିଆରେ ପହଲା ପହଲା କରି ପାଦ ଦେଇଛେ, ସେଥିରେ ଫେର ସମ୍ବଲପୁରୀ କଥାନ। ମୁଇଁ ପହଲା କରି ଏଇଟା ସମ୍ବଲପୁରୀ କଥାନଟେ ଲେଖିଛେ। ସମ୍ବଲପୁରୀ କଥାନ ବି କେବେ ମୁଇଁ ନି ପଢିଥାଇ, ତ ଜଷ୍ଟ ମୋର ନିଜର ଭାଷା ଯେନ୍ଟା କଥାବାର୍ତ୍ତା ହେସୁଁ, ସେଇ ହିସାବରେ ଲେଖି ଦେଇଛେ। ତ ଯଦି ଏଥିରେ ମୋର କିଛି ଭୁଲ ଭାଲ ରହିଯାଇଥିବା ବେଲେ ମତେ ଟିକେ କ୍ଷମା କରିବେ। ହଉ, ଠିକ ଅଛି, ମୋର କଥା ନି ପଢୁଛେ ମୁଇଁ। ସମସ୍ତଙ୍କୁ ଶୁଭୁଛେ ତ?
ହଁ ନାନୀ, ଶୁଭୁଛି।
ହଉ, ଠିକ ଅଛି। ବଡ ବଡ ସହର, ବଡ ବଡ ଲୋକ ଆଉ ତାକର ବଡ ବଡ ଘର। ଆଜକାଲ ସହରର ବଡ ଘର ବେଲେ ବଢେ ବଢେ ଫ୍ଲାଟ। ତାକର ଉପରେ ଥାଇକିରି ତାହାକୁ ଦେଖିଲେ ଚାରିଗୁଡେ ଠିଆ ହେଲା ନୂଆ ରକମର ଜନ୍ତୁଟେ ବାଗିର ଲାଗ୍ସି। ଏନ୍ତା ଗୁଟେ ଜନ୍ତୁ ଉପରେ ରହେସି କାଜଲ। ଇ ଜମାନାର ଆଧୁନିକ ଟୁକେଲେ କାଜଲ। ଇନ୍ଦ୍ର ଚନ୍ଦ୍ର ନାଇଁ ମାନେ, ଯାହା ମନକେ ଆଏଲା ତାହା କରସି। ସେ ରବିନ କେ କେତନିଟେ ଭଲ ପାଏସି। ରବିନ କିନ୍ତୁ ଭଲ ପାଏସି ମଞ୍ଜୁ ଦେବୀ କେ। ହେଲେ କିଏ ଆନି ମାନେ ସଭେ। ମଞ୍ଜୁ ଦେବୀ ଗୁଟେ ବୁଢୀ, ରୂପାର ଟୁପଲି ଖାପଲା ଲେଖେଁ ମୁଡେ ଧଲା ବାଲ ଗେଛେ, ଫୁପଲି ମୁହିଁ, ଧନୁ ଏନ୍ତା ଅଣ୍ଟା। ରବିନ କିନ୍ତୁ ବହୁତ ସୁନ୍ଦର। ତାର କଲା ମିସମିସ ବାଲ, ଯେ ଦେଖିଲେ ଲୁଭେ ହେଇଯିବା। ଉଚା ପୁରା ଠାଟ। ସେ ଦେଖବାର୍ କେ ଯେନ୍ତା ସୁନ୍ଦର, ତାର କାମ ମାନେ ବି ସେନ୍ତା ସୁନ୍ଦର। କେତନି କେତେ ଶିକ୍ଷା ଦୀକ୍ଷା ବି ସେ ପାଇଛେ। ମଞ୍ଜୁ ଦେବୀ ଯାହିଁ ଯିବେ, ତାକର ପଛେ ପଛେ ରବିନ ବି କିନ୍ଦରୁଥିସି। ଯେନୁ ବସିଲେ ତାକର ପାଖେ ବସିଥିସି। ଯାହା ଖାଇଲେ ଛୋଟ ଛୁଆ ମାନଙ୍କର ବାଗିର ଅରଷ୍ଟି କରି କରି ମାଗି କରି ଖାଏସି। ଆଉ ମଞ୍ଜୁ ଦେବୀ ସାଙ୍ଗେ ରକମ ରକମର ଖେଲ ବି ଖେଲସି। ମଞ୍ଜୁ ଦେବୀ ତାର ନିକେ ବଲ ଫିକିଲେ ସେ ଫେର ଦୁଇ ଗୁଡେ ଠିଆ ହେଇକିରି ଆଉ ଦୁଇଟା ଗୁଡେ ବଲ ଆନିକିରି ମଞ୍ଜୁ ଦେବୀ କେ ଦେସି। ପାର୍କ ଥିନ୍ ମଞ୍ଜୁ ଦେବୀ ଆଉ ରବିନର ଖେଲ ଦେଖିକିରି ବାକି ଲୋକମାନେ ବି ମଜା ନଉଥିସନ୍। ହେଲେ ମଞ୍ଜୁ ଦେବୀର ପାଖକେ କେହି ଆସି ନାଇଁ ପାରନ୍ କି ତାକର ଘର ଭିତରକେ କେହି ପଶି ନାଇଁ ପାରନ୍। ରବିନ ଯଦି ଘରେ ଅଛେ, ଘର ପୁରା ନିରାପଦ। ମାଲିକର କଥାନୁ ସେ ଟିକେ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ। ମାଲିକର ଆଦେଶରେ ସେ ଉଠ୍ସି ଆଉ ବସ୍ସି। ରବିନର ମାଲକେନ ହଉଛେ କାଜଲ। କାଜଲର ଅଧା ଦିନ ଯାଏସି ରବିନ ଲାଗି। ରବିନ କେ ଗୁଧାବାର, ଖୁଆବାର, ବାହାରକେ ଝାଡା ପରିସ୍ରା କରେଇ ନେବାର, ତାର ସାଙ୍ଗେ ଗେଲ ଲାଡ ହେବାର ଥିନ୍ ତାର ଟାଇମ ପଲାସି। ଆଉ ବାକି ସମୟ ଥି ମୋବାଇଲ ଧରିକିରି ରବିନ ଲାଗି କେନ୍ ଶ୍ୟାମ୍ପୁ, ସାବୁନ, ଉଷୋ କଷା, ବିସ୍କୁଟ ଏନ୍ତା ମେନ୍ ମେନ୍ସା ଦରବ ମଗାର ଥି ପଲେଇ ଯାଏସି। କାଜଲର ବର ଆଲୋକ ବାବୁ, ତାକର ବି ଘାଏ ଫୁରସତ ନାଇଁ। ସେ ହେଲେ ଗୁଟେ ବଡ ସମାଜସେବୀ। ସତେ ଯେନ୍ତା ଏଟଲାସ ବାଗିର ପୃଥିବୀକେ ସେ ନିଜର ମୁଡ଼େ ବୁହିଛନ୍। ଦିନ କାଏଁ ରାଏତ କାଏଁ, ଯେ ଯେତେବେଲେ ଅସୁବିଧା ଥି ପଡଲେ ସେନକେ ଦୌଡ଼ି ଯାଏସନ୍। ରୋଗୀ ଦୁଃଖୀ ସେବା କରବାର ଥି ସେ ବଢିଆ ଆଗବର। ଦୁନିଆର ହାଲଚାଲ ବୁଝବାର ଥି ଏତେ ମସଗୁଲ ରହେସନ୍ ଯେ ଘରେ ତାକର 76 ବର୍ଷିଆ ବୁଢୀ ମାଟେ ଅଛେ ବୋଲି ବି ପାସରି ଦେସନ୍। ତାକର ଇ ଗୁଣ ଲାଗି ତାକର ସୋସାଇଟି ଆଉ ସହରେ ତାହାକୁ ଲୋକ ବନେ ମାନସନ୍। ବଢେ ବଢେ ମଚାନ କେ ଡାକିକିରି ସମ୍ମାନିତ କରସନ୍ ଆଉ ଆର୍ ଫୁଲମାଲ ପିନ୍ଧାସନ୍।
ତାହାକୁ ନାଇଁ ଜାନିଥିଲା ଲୋକ ବି ତାକର ଭାଷଣ ଶୁନିକିରି ଗଦଗଦେଇ ଯାଏସନ୍। କାଜଲ ଆଉ ଆଲୋକ ବାବୁ ଦୁହି ଜଣ ତାକର କାମ କବାରେ ପୁରାପୁରି ବ୍ୟସ୍ତ ରହେସନ୍। ଏନ୍ତାଥି ବୁଢ଼ୀ ମଞ୍ଜୁ ଦେବୀର ଯତନ ନେବା କିଏ? ରବିନ ମୁନୁଷ ହେଇଥିଲେ ଭେଲ ଇ କାମଟା କରିପାରତା, ହେଲେ ବି ତାର ଦ୍ୱାରା ଯେତେ ହେସି ସେ କରସି। ମଞ୍ଜୁ ଦେବୀର ପୁଅ ନାଇଁ ହେଲେ ବି ରବିନ ତାକର ଧରମ ପୁଅ ପରେ ତାର ମୁହେଁ ଚେପେଇକିରି ତାର ମା ଲାଗି ଜିନିଷ ପତର ନିଆ ଅନା କରସି ଆଉ ତାକର ବୋଲ ହାକ ସବୁ ମାନସି। ତାହାକୁ କେଭେ ବି ସେ ଏକଲା ନାଇଁ ଛାଡ଼େ। ବୁଢ଼ୀ ବୟସେ କେହି ସାଙ୍ଗସାଥି ନାଇଁ ନ ବୋଲି ମଞ୍ଜୁ ଦେବୀ ବି ରବିନକେ ସବୁଠାନୁ ନିଜର ବୋଲି ଭାବସନ୍। ହେଲେ କାଜଲ ମଞ୍ଜୁ ଦେବୀ ଆଉ ରବିନର ଇ ମିଠା ଭାବକେ ବିଲକୁଲ ବି ସହି ନାଇଁ ପାରେ। କାରଣ କାଣା ଗୁର୍ଦୁଟେ ଅଛି। ପହଲା କଥା ତ ସେ ହଉଛି ରବିନର ମାଲକେନ। ରବିନ ଲାଗି ସେ ଦିନ ରାତ ଏକ କରିଦେସି, ତଥାପି ରବିନ ମଞ୍ଜୁ ଦେବୀକେ ଭଲ ପାଉଛି। ଅହକ୍ରିୟା ଗୁଣ ତ ମନୁଷ୍ୟର ରକତ ଥି ଅଛି, ସେଥିରୁ କାଜଲ ହେଲେ କେନୁ ବାଦ ପଡତା। 2 ନମ୍ବର କଥା ହେଲା, 76 ବର୍ଷିଆ ମଞ୍ଜୁ ଦେବୀ ନିଜକୁ ଆଉ ସଫା ସୁତରା ରଖି ନାଇଁ ପାରବାର୍ ନ। କେତେବେଲେ ପରିସ୍ରା ତ କେତେବେଲେ ଥୁକ୍ ଖେକାରଥିନ୍ ବଟବଟେଇ ଯାଇଥିସନ୍। ଇଆଡ଼େ ଯେ କାଜଲ ରବିନକେ ସାବୁନ ଶ୍ୟାମ୍ପୁ ଲଗେଇକିରି ଚକଚକେଇ ଦଉଥିସି, ଆଉ ରବିନ ଯେ ମଞ୍ଜୁ ଦେବୀ ନୁ ସାନି ଘାଟି ହେଇକିରି ଫିର କେତେବେଲେ କାଜଲ ନିକେ ଆଏସି। କାଜଲକେ ଏଇ ଜିନିଷଟା ବଡ଼ା ପୁହୁରା ଲାଗ୍ସି। ଏସବୁ କଥା ଲାଗି କାଜଲ ମନେ ମନେ କୁହୁଲି ଯାଉଥିସି। କୁହୁଲି କୁହୁଲି କେତେ ଦିନ କୁହୁଲିବା? ଅଙ୍ଗରାକେ ଟିକେ ଧୁକି ଦେଲେ ଯେନ୍ତା ଜଲି ଯାଏସି, ହେନ୍ତା କେନ୍ ଆଡୁ ଧୁକାଟେ ପାଇକିରି କାଜଲ ବି ଜଲିଗଲା ଦିନେ, ଆଉ ମନର କଥା ମନେ ରଖି ନାଇଁ ପାରିଲା। ପାନି ସର ପକାଲା ବାଗିର ତାର କଥା। ଏନ୍ତା କଥା କହେବା ଯେ ସାପ ବି ମରିଯିବା ଆଉ ବାଡ଼ି ବି ନି ଛିଡ଼େ। ଦିନେ ଆଲୋକ ବାବୁକେ ହୁରତେ ସୁରତେ କିରି କହେଲା, ହଏ ହୋ ଶୁନୁଛ, ତୁମେ ତ ରାଏତ ରାଏତ ଦିନ ଦୁନିଆର କାମେ ମାତି ରହିଲ, ମତେ ଯେ ଦିନ ଭର ରବିନ ନୁ ଫୁରସତ ନାଇଁ ମିଲବାର, ମାର ଟିକେ ଅଯତନ ହେଇଯାଉଛି। ମା କେ ନେଇକିରି କେନ୍ ବୃଦ୍ଧାଶ୍ରମ ନୁ ରଖିଦେଲେ ସେବା ଯତନ ବି ପାଏତେ ଆଉ ସାଙ୍ଗସାଥି ଗୁଡା ବି ପାଏତେ। ହରବରେ କେନକେ ଗୋଟେ ବାହାରୁଥିଲେ ଆଲୋକ ବାବୁ। ହଉ, ପରେ ଚିନ୍ତା କର୍ମା, ଇହାଦେ ମୋର୍ କାମଟେ ଅଛେ, ମୁଇଁ ଆସୁଛେଁ। ମଞ୍ଜୁ ଦେବୀ ଇ ସବୁ କଥା ଶୁଣୁଥିଲେ। ସେ ବି ମନେ ମନେ ଭାବିଲେ, ମୋର୍ ବହ ଠିକ କହୁଛେ, ହେଲେ ମୁଇଁ ଯଦି ଯାଇକିରି ବୃଦ୍ଧାଶ୍ରମନେ ରହିମି, ମୋର୍ ପୁଅକେ ଲୋକ୍ କାଣା ଭାବବେ? ସମାଜର ମାନ୍ତା ଗୁନ୍ତା ଲୋକ ଭିତରୁ ଝନେ ମୋର୍ ପୁଅ, ତାହାକେ ଲୋକ କେତେ ମାନୁଛନ୍, ପୂଜା କରୁଛନ୍। ଧରମ କରମ ଉପରେ ଏତେ ଭାଷଣ ଦେଲା ଲୋକ ତାର ମା କେ ବୃଦ୍ଧାଶ୍ରମ ଛାଡି ଦେଇଛେ ବୋଲବେ, ତାର ମାନ ସମ୍ମାନ ସବୁ ତଲେ ପଡିଯିବା। ମୋର୍ ପୁଅ କେତେ ଲୋକ ହସା ନାଇଁ ହେବା। ନାଇଁ ନାଇଁ, ଦୁଃଖେ କଷ୍ଟେ ଇନୁ ପଛେ ରହିଯିମି, ହେଲେ ବୃଦ୍ଧାଶ୍ରମ ନାଇଁ ଯାଏ। କିନ୍ତୁ କାଜଲ ତ କାଜଲ ଏ, ତାର ଜିଦ୍ ସାମ୍ନା ଥିନ୍ ସମକୁ ହାର ମାନବାର କେ ହିଁ ପଡସି। ମଞ୍ଜୁ ଦେବୀ କେ ସେ ଏନ୍ତା ବିଦବିତା କଲା ଯେ ସେ ଆଉ ସେନୁ ମୁଟେ ରହି ନାଇଁ ପାରିଲେ। ବାଧ୍ୟ ହେଇକିରି ବୃଦ୍ଧାଶ୍ରମ ଯିବାର କେ ରାଜି ହେଇଗଲେ। ସେ ନିଜେ ଆଲୋକ ବାବୁକେ କହିଲେ, ବାବୁରେ, ଘରେ ମୁଇଁ ପୁରା ଏକଲା ହେଇଯାଉଛେଁ, ମତେ ବୃଦ୍ଧାଶ୍ରମରେ ହେଲେ ଛାଡି ଦେ ଯେ ସାଙ୍ଗସାଥି ହେଇକିରି ମୋର୍ ଦିନ କଟିଯିବା। ମା ଆଉ କନ୍ୟା ଦୁହେଁ ଯଦି ଚାହୁଁଛନ୍ ସେଟା ହିଁ ହଉ ବୋଲି ଆଲୋକ ବାବୁ ତାକର ମା କେ ଗୋଟେ ବୃଦ୍ଧାଶ୍ରମକେ ନେଇଗଲେ। ତାକର ମା ବୋଲି କେହି ଜାନଲେ ତାକର ମାନ ମହତ ନି ରହେ, ସେଥିର୍ ଲାଗି ମଞ୍ଜୁ ଦେବୀକେ ଅଧା ବାଟୁ ଉତରେଇ ଦେଲେ ଆଲୋକ ବାବୁ। ଇ ସମିଆଥି ରବିନ ବି ସାଙ୍ଗେ ଥାଏ। ମଞ୍ଜୁ ଦେବୀକେ ସେ ବିଲକୁଲ ଯାଇ ନି ଦଉଥାଇ। ବଡ଼ା ମୁସ୍କିଲ ଥି ଆଲୋକ ବାବୁ ତାହାକେ ଘିଚି ଘିଚି କରି ଘରକେ ନେଇଗଲେ। ସେତ୍କି ଦିନୁ ରବିନ ଆଉ ଭଲକିରି ଖିଆପିଆ ବି ନାଇଁ କଲା କି ତାର ମଜା ମଜା ଖେଲ ବି ନାଇଁ ଦେଖାଲା। ଘରକେ କିଏ ନୂଆ ଲୋକ ଆସିଲେ ବି ଭୁକଲା ବି ନାଇଁ। କୁକୁରଟେ ହେଲେ ବି କଣଟାକେ ବସିକିରି କାନ୍ଦୁଥାଏ। ଯାହା ଖାଇବାର୍କେ ଦେଲେ ଖାଲି ଶୁଙ୍ଘି ଦିଏ ଆଉ ମୁହଁକେ ମୁଡ଼ି ଦିଏ। ସେ କିଛି କହି ନାଇଁ ପାରିଲେ ବି ମଞ୍ଜୁ ଦେବୀକେ ମନେ ମନେ ଝୁରୁଥାଏ। ରବିନର ଏନ୍ତା ହାବ ଭାବ ଦେଖିକିରି କାଜଲର ମୁଡେ ଚଡ଼କ ପଡି ଯାଉଥାଏ। ଡାକ୍ତର ଦେଖେଇ କରି ଯେତେ ଔଷ କଷା ଖୁଆଇଲେ ବି କିଛି ଲାଭ ନାଇଁ ହେଲା। ଯେନ୍ତା ସେନ୍ତା କିରି ବନେ ଦିନ ପଲେଇଗଲା। ଦିନେ ସକାଳ ପୁଆ ପୁଆ କାଜଲ ଉଠିକରି ଦେଖଲା ବେଲକେ ରବିନ ତାର ଜାଗାରେ ନାଇଁନ। ଘର ଦ୍ୱାର ବଗିଚା ଆଖର ପାଖର ପଡୋଶୀ ସମକୁ ପଚରା ଉଚରା କଲା, ହେଲେ ରବିନର ପତା ନାଇଁ ପାଏଲା।
ରବୀନକେ ନାଇଁ ପାଇକିରି ତାର୍ ଜୀବନେ ଜୀବନ ନାଇଁ। ଆଲୋକ ବାବୁକେ କହିକିରି ସାଙ୍ଗେ ସାଙ୍ଗ ଖବର କାଗଜ ଥିନ୍ ରବୀନର ଫଟୋ ଆର୍ ନିଜର ମୋବାଇଲ ନମ୍ବର ଦେଇକିରି ନିଖୋଜ ବୋଲି ବାହାର କଲା। ବିଜ୍ଞାପନଟା ପ୍ରକାଶ ପାଇବାର 2 ଦିନ ଉତାରୁ ସେମାନେ ଦେଇଥିବା ନମ୍ବରକେ ଫୋନଟେ ଆସିଲା। ସିଆଡୁ ଟୁକେଲ ଗୁଟକର ଆବାଜ ଆସିଲା, ମଞ୍ଜୁ ଦେବୀ ଆଉ ରବୀନ ଆମର ପାଖେ ଅଛନ୍, ଦୁହିକୁ ଆମେ ସମ୍ଭାଲି ନେମୁ। ଦୁହି ଜଣ ଏକା ସାଙ୍ଗେ ବହୁତ ଖୁସିରେ ଅଛନ୍ ଇନୁ। ସେଥିର୍ଲାଗି ଦୟାକରି ଆପଣ ରବୀନକେ ନେବାର୍ ଲାଗି ଇନକେ ଟିକେ ନାଇଁ ଆସୁନ୍। ଏତ୍କି କହିଲା ପରେ ଫୋନଟା କଟିଗଲା। ଧନ୍ୟବାଦ। ଏତ୍କି ହିଁ ଥିଲା ମୋର ଛୋଟ ଗପଟା।
କେତେବେଲୁ ଶୋଇଲାନ?
ବହୁତ ସୁନ୍ଦର ଗପ, ବହୁତ ବହୁତ ଧନ୍ୟବାଦ ନାନୀ।
ଧନ୍ୟବାଦ।
ଆଉ ଗୋଟେ ଗପ ଆମର ସାଙ୍ଗେ ଅଛି, ଗପ ମୁନୁଷପନ ଆଉ କଥନକାର ପ୍ରଭାତ କୁମାର ସାହୁ ଆଜ୍ଞାକୁ ନେଉତା ଦେମି, ସେ ତାଙ୍କର କଥନ ଶୁନାବେ।
ଘଣ୍ଟି ସାହିତ୍ୟ ଘରର ଉପଦେଷ୍ଟା ମାନ୍ୟତା ପାଣିଗ୍ରାହୀ ସାର୍ଙ୍କୁ ମୋ ନମସ୍କାର। ଘଣ୍ଟି ସାହିତ୍ୟ ଘରର ସଭ୍ୟ ସଭ୍ୟାଙ୍କୁ ଶୁଭେଚ୍ଛା। ଆଜିର ଏଇ ସାହିତ୍ୟ ଆସରତି ଯୋଡ଼ି ହେଇଥିବା ସବୁ ସାହିତ୍ୟ ପ୍ରେମୀକୁ ମକର ସଂକ୍ରାନ୍ତି ଲାଗି ଶୁଭେଚ୍ଛା ଆରୁ ଅଭିନନ୍ଦନ। ଶୁଭୁଛି ତ ଆଜ୍ଞା?
ହଁ, ଶୁଭୁଛେ ଶୁଭୁଛେ ପ୍ରଭାତ, କହ।
ଆପଣଙ୍କୁ ବର୍ତ୍ତମାନ ମୁଇଁ କଥାନୀଟେ ଶୁନାମି, ଯାହାର ଶୀର୍ଷକ ହଉଛେ ମନୁଷ୍ପନ। ବର୍ଷା ଦିନ, ନଏଦ୍ ଛୁଟୁଥିଲା ବଏଡ଼ ପେନ୍। ବ୍ରିଜ ଉପରେ ଗୁର୍ଦୁ ଲୋକ ଜମା ହେଇକରି ଦେଖୁଥିଲେ, ଏନ୍ତା ଦୃଶ୍ୟର ମଜା ନଉଥିଲେ। ଇ ସମୟାଥି ଦେଖାଗଲା କୁକୁର ଛୁଆଟେ ପାନି ପଡି ଯାଇଛେ। ଲୋକେ ମୋବାଇଲ ଥି ଫଟୋ ଉଠାବାର ଥି ବ୍ୟସ୍ତ ଥିଲେ। ହଠାତ୍ କେହି ଜଣେ ଫିକେ ହେଲା ଭରା ନଏଦକେ ଆରୁ ବଞ୍ଚେଇ ଆଣଲା କୁକୁର ଛୁଆକେ। ଭିଡ଼ ଭିତରୁ ଭାସି ଆସୁଥିଲା ଶବଦ କେତେଟା, ପାଗଲଟେ କାଏଁ ରେ? ବର୍ଷାତି ଭିଜି ଯାଇଥିଲେ ମା ଝିଅଣ ବିଲେଇ ଛୁଆ ଦୁଇଟା। ଥଣ୍ଡାଥି ଥୁରଥୁରଉଥିଲେ। ଫଟା ବସ୍ତାଟେ ବେଟି ଆନିକରି ସେ ଉଢ଼େଇ ଦେଲା ସେମାନଙ୍କୁ। ଦେଖଲା ଲୋକର ମୁହଁନୁ ଭାସି ଆସୁଥିଲା ଶବଦ କେତେଟା, ପାଗଲଟେ ଆଏରେ। ଭୋଜିଠାନୁ ଭାତ, ଦାଏଲ, ଖଟା, ତରକାରୀ ଖଲିଟାକେ ମାଗି ଆଣଲା ସେ। ଗଛ ତଲେ ପଡ଼ି ରହିଥିଲା ବୁଢ଼ୀ ଗାଏ ପଟେ। ମାଲିକ ଘରୁ ଖେଦି ଦେଇଛେ। ଗାଏ ଦିହେଁ ବଫୁ ନାଇଁ ନ ଉଠବାର୍କେ। ଭୋଜିନୁ ଆନିଥିବା ଖାଦ୍ୟକେ ସେ ଥୁଇଦେଲା ବୁଢ଼ୀ ଗାଏର ମୁହଁ ପାଖେ। ଭୋଜି ଖାଇକରି ଫିରୁଥିବା ଲୋକର ନଜର ପଡ଼ଲା ତାର ଉପରେ। ଲୋକର ମୁହଁନୁ ଭାସି ଆସିଲା କେତେଟା ଶବଦ, ପାଗଲକେ ଖେଦରେ। ଯେନ୍ ବାଟୁ ଗଲା ବେଲକେ ଲୋକକୁ ନାକ ଚୁଟି କରି ଯିବାର୍କେ ପଡୁଥିଲା, ସେ ସେନ୍ତା ଜାଗାନୁ ମଇଲା ଉଠଉଥିଲା, ଧୁରିଆ ଫିକୁଥିଲା। ଲୋକେ ଦେଖୁଥିଲେ, ହସୁଥିଲେ, କହୁଥିଲେ, ପାଗଲକେ ଦେଖରେ। କେନୁ ସେ ଆସିଥିଲା କାହାକେ ଜନା ନାଇଁ। ଗାଁ ମୁର୍ସାର ବରଗଛ ତଲେ ଶୋଉଥିଲା। କାହାରିର୍ ସାଙ୍ଗେ କଥା ନାଇଁ, ବାର୍ତ୍ତା ନାଇଁ, ହସି ନାଇଁ କି କାନ୍ଦି ନାଇଁ। ମୁହେଁ ତାର ଥିଲା ବୁଚକେ ଦାଢ଼ି, ମୁଡ଼େ ଭୁକେ ଝିତ୍ରି ବାଲ ଆରୁ ଦିହେଁ ଫଟା କପଡ଼ା। ଦାମୁର ଛୁଆଟିକେ ଚାବି ଦେଇଥିତା ନାଗ ସାପକେ। ସେ ନର୍ଦି ଗଲା। ଦାମୁରକେ ସିନା ବଞ୍ଚେଇ ଦେଲା, ନିଜେ ଚୋଟ ଖାଇଲା ନାଗ ସାପର। ସେନ ଢୁଲି ପଡଲା। ଲୁକେ ନର୍ଦି ଗଲେ, ନାଗସାପ ପଲେଇଗଲା। ଲୋକ ଝନକ ଆଁଖ ମୁଜିଦେଲା। ଲୁକେ କହିଲେ, ପଏରଛା ପାଗଲଟେ। ଜୋର ତରେ ଖାଲଟେ କୁଡ଼ି କରି ଲୁକେ ତୁପି ଦେଲେ ମୁର୍ଦାରକେ। କୁକୁର ଛୁଆ ଗଗେଇ ପକଉଥିଲା। ବିଲେଇ ଛୁଆ ଦୁଇଟା ସେ ଠାନ୍ ନାଇଁ ଛାଡୁଥି। ଦାମୁର ମୌନ ହେଇଯାଇଥିଲା। ଆରୁ ଘେଁସରି ଘେଁସରି ସେନକେ ଯାଇଥିବା ବୁଢ଼ୀ ଗାଏର ଆଁଖନୁ ଝରି ପଡୁଥିଲା ଆଖଲ ଦୁଇ ଧାର। ଲୋକମାନଙ୍କୁ ବି କିଛି ଗୋଟେ ହଜାଲା ହଜାଲା ବାଗିର ଲାଗୁଥିଲା। ସମକର ହୁରୁଦ ଝନେକେ ନୁରୁଥିଲା, ଝନେକେ ଝୁରୁଥିଲା। ସମକର ମନ କହୁଥିଲା ସେ ମନୁଷ ବାଗିର ମନୁଷଟେ ଥିଲା। ସମକୁ ଧନ୍ୟବାଦ। ଏତ୍କି ଥିଲା କଥାନି।
ଧନ୍ୟବାଦ ଆଜ୍ଞା, ବହୁତ ବଢିଆ ଲାଗଲା କଥାନି।
ଆଜିର କଥାନି ମାନେ ଏତେ ସୁନ୍ଦର ଥିଲା ଯେ ମନ ଲାଗୁଛେ ଆହୁରି କଥାନି ଶୁଣବାର୍ ଲାଗି କଥନକାର ମାନଙ୍କରନୁ। ହେଲେ ସମିଆ କମ୍ ଆଉ କଥାନି ବି ସରିଯାଇଛେ। ଆଉ ଦିନେ ଫେର୍ କେବେ କଥନକାର ମାନଙ୍କୁ ଅନୁରୋଧ କରମି, ଆମକୁ ଏନ୍ତା ସୁନ୍ଦର ସୁନ୍ଦର କଥାନି ଶୁନାବେ। ଇହାଦେ ଲକ୍ଷ୍ମୀ ଆଜ୍ଞାକୁ ଅନୁରୋଧ କରମି, ସେ ଆଜି ଆଲୋଚକ ହିସାବେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଉ ଆଜ୍ଞା ଆମକୁ ତହକ ଦେବେ।
ଘଣ୍ଟି ସାହିତ୍ୟ ଘରର ଏଇ ଗଳ୍ପ ଆସରକେ ସମସ୍ତ ଆଜ୍ଞାମାନଙ୍କୁ, ଗାଳ୍ପିକା, ଗାଳ୍ପିକ ଆଉ ଶ୍ରୋତାମାନଙ୍କୁ ସମସ୍ତଙ୍କୁ ବିଶେଷ ବିଶେଷ ଅଭିନନ୍ଦନ ଜଣାଉଛେ। ମୁଁ ପ୍ରକୃତରେ ଗଳ୍ପର ଆଲୋଚନା କରବାର ହିସାବରେ ହିଁ ନାଇଁନ, ଯେନ୍ ପରିସ୍ଥିତିରେ ଅଛେ। ମୁଇଁ ସୁଧାଂଶୁକେ କହିଥିଲି ବି, ଯେତ୍କି ବେଲକେ ଅନଲାଇନରେ ଥିଲି ବି ଏନ୍ତା ଗୋଟେ କାମରେ ଇହାଦେ ବି ଅଛେ। ତାମାନେ ପହଲା ଗଳ୍ପଟା ତ ପୁରାପୁରି ଶୁଣଲି। ବାବୁ ପ୍ରଭାତଙ୍କର ମୁନୁଷପନ ଗଳ୍ପଟା ଟିକେ ଟିକେ ଶୁଣୁଥିଲି, ଫେର ବି ଟିକେ ଟିକେ ମୋର ଡିଷ୍ଟର୍ବାନ୍ସ ଥିଲା। ଆଭା ଆଜ୍ଞାଙ୍କର ଗଳ୍ପ ମୁଟେ ନାଇଁ ଶୁନି ପାରିଲି। ଏନ୍ତା ଅବସ୍ଥାରେ ମୁଇଁ ଅଛେ, ସେଥିର୍ଲାଗି ଆପଣମାନେ ମତେ କ୍ଷମା ଦେବେ। କିନ୍ତୁ ମୋଟାମୋଟି ଭାବେ ଯେନ୍ ତିନି ଜଣ ଗଳ୍ପ ଲେଖକ ଆଜି ତାଙ୍କର ଗଳ୍ପ ତିନିଟା ଉପସ୍ଥାପନ କରିଛନ୍, ତାଙ୍କର ଭଏସ ପ୍ରେଜେଣ୍ଟେସନ ଆଉ ଶାବ୍ଦିକ ରୂପଚର୍ଯ୍ୟା ଉଚ୍ଚକୋଟୀର ଥିଲା ବୋଲିକରି ନିଶ୍ଚିତ ଭାବେ ମୁଁ କହିପାରିବି। ମିନତୀ ଦାସଙ୍କର ଚୋରି ଗଳ୍ପ ଯେତିକି ବେଳକେ ମୁଇଁ ଶୁଣୁଥିଲି, ଡକ୍ଟର ଆଭା ଆର୍ଯ୍ୟ ଯେନ୍ କଥା କହିଲେ ସେଠି ମୁଇଁ ସହମତ ହେ। ମୋର ଆଖିଠୁ ବି ପାନି ବାହାରି ପଡୁଥିଲା। ଆଉ ସେ ଗଳ୍ପ ଶୁଣିଲା ବେଲକେ ବୁଢ଼ା ଶଙ୍ଖାରୀ ଗଳ୍ପର କଥା ତ ନାଇଁ କହିପାରେ, କିନ୍ତୁ ଖଗେଶ୍ୱର ସେଠଙ୍କର ପର୍ଛା ସତୀ ମୁଇଁ ହେଇଥିତି କାୟରେ ବାଗିର ମତେ ଘାଏ ଘାଏ ଲାଗୁଥିଲା। ପ୍ରକୃତରେ ଇଂରେଜ ଶାସନକେ ଆମେ ବହୁତ ଦୃଷ୍ଟିକୋଣରୁ ସମାଲୋଚନା ସେଲେ କରସୁଁ, କିନ୍ତୁ ତାଙ୍କର ଠାନୁ ଆମେ ବହୁତ କିଛି ଉପହାର ବି ପାଇଛୁ। ଆଉ ସେ ଉପହାର ଭିତରେ ବାଲ୍ୟ ବିଧବା ବିବାହ ପ୍ରଚଳନ ଗୁଟେ ବୋଲିକରି କୁହାଯାଇ ପାରବା। ଯଦିଓ ଆଜିର ସମୟା, ଆଜିର ସମସ୍ୟାକେ ନେଇକରି ଗଳ୍ପଟା ନାଇଁ ଲେଖା ହିଁ, କିନ୍ତୁ ଆମର ଭାରତୀୟ ବୈବାହିକ ଜୀବନରେ ବିଗତ ଶତାବ୍ଦୀରେ ଇ ବାଲ୍ୟ ବିଧବା ସମସ୍ୟାଟା ଯେନ୍ କାରୁଣ୍ୟ ସୃଷ୍ଟି କରୁଥିଲା ସମାଜରେ, ତାର ଚିତ୍ରକେ ଏଠାନେ ଅତି ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ ଗାଳ୍ପିକା। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କେଶବ ଚନ୍ଦ୍ର ସେନ ବ୍ରାହ୍ମ ସମାଜ ଗଠନ କରିକିରି ଯେନ୍ ଗୋଟେ ସାଧୁ ଉଦ୍ୟମ କଲେ ଆଉ ଇଂରେଜ ସରକାରଙ୍କର ପ୍ରୋତ୍ସାହନ ବି ଆମେ ଏ ବାଲ୍ୟ ବିବାହ ପ୍ରଥାକେ ଉଚ୍ଛେଦ କରବାର ଯେନ୍ ସଂକଳ୍ପ ନେଲେ, ସେତାର ଦ୍ୱାରା ଆମର ଭାରତୀୟ ସମାଜର ଯେନ୍ ଉପକାର ହେଇଛେ, ସେଟାକେ କେତେବେଳେ ଭୁଲି ନାଇଁ ହୁଏ। ସେ ବାଲ୍ୟ ବିବାହ କେ ଆଧାର କରିକିରି ଅତି ସୁନ୍ଦର ଭାବେ ଗାଳ୍ପିକା ତାଙ୍କର ଗଳ୍ପଟା ଉପସ୍ଥାପନ କରିଥିଲେ। ଏଣ୍ଡିଙ୍ଗଟା ବି ବହୁତ ବଢ଼ିଆ ଥିଲା। ଗୋଟେ ଗଳ୍ପର ଶେଷ ହେଇଗଲା ବେଲକେ ପାଠକ ମନ ଭିତରେ ଯେନ୍ ଗୋଟେ ଉତ୍କଣ୍ଠାଟେ ସୃଷ୍ଟି ହେସି, ସେଟା ଏখানে ରକ୍ଷା କରିପାରିଛନ୍। ଉତ୍କଣ୍ଠାରେ ହିଁ ଗଳ୍ପର ଶେଷ ହେଇଛେ। ପ୍ରକୃତରେ ଝିଅଟା ଲାଲ ଶାଢ଼ୀ ପିନ୍ଧିଛେ, ଶାଗୁଆ ଚୁଡ଼ି, ଲାଲ ଚୁଡ଼ି ପିନ୍ଧିଛେ, ନିଜର କୁଠିତି ଅପେକ୍ଷା କରିଛେ। କାହାକେ ଅପେକ୍ଷା କରିଛେ ସେ? ନିଜର ଭାଇକେ ଅପେକ୍ଷା କରିଛେ, ନିଜର ବାପା ମାକେ ଅପେକ୍ଷା କରିଛେ, କି ତାର ସ୍ୱର୍ଗତ ସ୍ୱାମୀକେ ଅପେକ୍ଷା କରିଛେ? ତାର ଗୋଟେ ଜିଜ୍ଞାସାଟେ ପାଠକର ମନ ଭିତରେ ରହୁଛି। ଆଉ ସେମାନଙ୍କର ଭିତରୁ ଜଣେକେ ପାଇଲା ପରେ ତାର ପ୍ରତିକ୍ରିୟା କାଣା ହଉଛି? ଛାତିଟି କଚରେ ହଉଛେ, ଜୀବନର ପୂର୍ଣ୍ଣଚ୍ଛେଦ ପଡୁଛେ, ଆଉ ସେ ଜୀବନ ହରେଇ ଦେଲା ବେଲକେ ତାର ଭିତରେ ସମାଜକେ କେନ୍ ଧରଣର ଗୋଟେ ସନ୍ଦେଶ ଦଉଛେ? ନିଜକେ ପରିବର୍ତ୍ତିତ ହେଇଯାଅ ବୋଲିକରି କହୁଛେ, କି ଅଭିଶାପ ଦେବାର ଲାଗି ସେ ତାର ମନ ଭିତରେ ଚାହିଁଛେ, କି ତାର ଦାଦା ବହୁର ଜୀବନ ଚିତ୍ରକେ ଦେଖିକିରି ମନ ଭିତରେ ଗୋଟେ ଅସନ୍ତୋଷର ଶେଷ ଶ୍ୱାସଟେ ଛାଡ଼ବାର ଲାଗି ଚାହୁଁଛେ? ଗୋଟେ ପାଠକୀୟ ଅବବୋଧଟେ ତିଆରବାର ଲାଗି ଗାଳ୍ପିକା ଏখানে ପ୍ରୟାସ କରିଛନ୍। ଯଦି ବି ଗଳ୍ପଟା ସମସାମୟିକ ସମସ୍ୟା ଗର୍ଭିକ ବିଷୟକେ ଉପଜୀବ୍ୟ କରିକି ରଚିତ ନାହିଁ, କିନ୍ତୁ ତାର ଆବେଦନ ଯେ ନିଶ୍ଚିତ ଭାବେ ରହିଛି, ତାହାକେ ଆମକୁ ସ୍ୱୀକାର କରବାର୍କେ ପଡ଼ବା। କାରଣ ଆମର ସାମାଜିକ ଅତୀତ ବ୍ୟବସ୍ଥାର ଗୋଟେ ଅସ୍ଥି ମଜ୍ଜାଗତ ଚିତ୍ରଟେ ଏଟା ସ୍ଥାପନା କରବାର ଲାଗି ଗାଳ୍ପିକା ପ୍ରୟାସ କରିଛନ୍। ଡକ୍ଟର ଆର୍ଯ୍ୟାଙ୍କର ଗଳ୍ପ ତ ମୁଇଁ ପହଲାରୁ ଶୁନି ନାଇଁ ପାରି ବୋଲିକରି ଆପଣମାନଙ୍କର ଠାନେ ସ୍ୱୀକୃତି ଦଉଛେଁ, କିନ୍ତୁ ତାଙ୍କର ଭଏସ ମୁଇଁ ମଝି ମଝିଟି ଶୁନିଛେଁ। ବହୁତ ଇମ୍ପ୍ରେସିଭ ଥିଲା, ପ୍ରେଜେଣ୍ଟେସନ ବି ବହୁତ ବଢ଼ିଆ ଥିଲା। ସେ ଗୋଟେ ପୋଖତ ହାତର ଅଧିକାରିଣୀ ଆଏ ବୋଲିକରି ମୁଇଁ ବିଶ୍ୱାସ କରୁଛେଁ। ଆଉ ପ୍ରଭାତ ବାବୁଙ୍କର ଗଳ୍ପ ବାବଦରେ କହିବାର ହିଁ କିଛି ନାଇଁନ, କାରଣ ଆମର ସମ୍ବଲପୁରୀ କଥା ସାହିତ୍ୟର ବିକାଶ କ୍ରମତି ତାଙ୍କର ଅବଦାନ ନିଶ୍ଚିତ ଭାବେ ରହିଛି। ଆମର ଅଞ୍ଚଳର ବିଭିନ୍ନ ପ୍ରକାର ସାରସ୍ୱତ ଅନୁଷ୍ଠାନ ମାନଙ୍କର ଠାନୁ ବି ସେ ସମ୍ବର୍ଦ୍ଧିତ ହେଇସାରିଛନ୍, ତାଙ୍କର ବହି ବି ପ୍ରକାଶିତ ହେଇସାରିଛେ। ମନୁଷ୍ୟପନ ବାବଦରେ ମାନବେତର ପ୍ରାଣୀ ଆଧାରିତ ମାନବୀୟ ଦୃଷ୍ଟିକୋଣଟେ ସେ ଏଇ ଗଳ୍ପ ମାଧ୍ୟମରେ ଫୁଟାବାର ଲାଗି ଚେଷ୍ଟା କରି, ତାଙ୍କୁ ବି ମୁଇଁ ସାଧୁବାଦ ଜଣାଉଛେଁ। ଗୋଟେ ଆଭାସୀ କାର୍ଯ୍ୟକ୍ରମରେ ଆଭାସ ଗଳ୍ପଟେ ସେ ସାର୍ଥକ ଭାବେ ପରିବେଷଣ କରିପାରିଛନ୍। ମୋର ଆଡ଼ୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛେଁ। ଆଉ ରହିଲା ଆଜିର ତିଥିର କଥା, ମକର ସଂକ୍ରାନ୍ତି ଏବେ ପରଦିନ 14 ତାରିଖ ଦିନ ତ ପ୍ରାୟ ପଡ଼୍ସି, କିନ୍ତୁ ଏଥର 15 ତାରିଖ ମକର ସଂକ୍ରାନ୍ତି ହଉଛେ। ସମସ୍ତଙ୍କୁ ଏଥିର୍ଲାଗି ମୁଇଁ ଶୁଭେଚ୍ଛା ଜଣାଉଛେଁ। ମକର ସଂକ୍ରାନ୍ତିଟା ସୂର୍ଯ୍ୟଙ୍କର ଚଲନକେ ନେଇକରି, ତାଙ୍କର ସଂକ୍ରମଣକେ ନେଇକରି ପାଳନ କରାହେସି। ହୁଏତ ଆପଣମାନେ କହିପାରନ୍, ସୂର୍ଯ୍ୟଙ୍କର ଚଳନ କେନ୍ ଆଡ଼ୁ ଆଇଲା, ତାଙ୍କର ସଂକ୍ରମଣ କେନ୍ ଆଡ଼ୁ ଆଇଲା ବୋଲିକରି। କିନ୍ତୁ ଆମର ଓଡ଼ିଶାର ଜ୍ୟୋତିର୍ବିଦ ଏଟାକେ ପ୍ରମାଣ କରିକରି ଦେଖେଇଛନ୍ ଯେ ପ୍ରତ୍ୟେକ ଗତି ଅଛି। ସୂର୍ଯ୍ୟ କେତେବେଳେ ବି ସ୍ଥିର ନୁହେଁ। ସେ ସୂର୍ଯ୍ୟଙ୍କର ଗତି ଅଛି, ପୃଥିବୀର ବି ଗତି ଅଛି। ସୂର୍ଯ୍ୟ ସ୍ରଷ୍ଟା ହେଲେ ପୃଥିବୀ ସୃଷ୍ଟି ହେ। ସ୍ରଷ୍ଟା ଆଉ ସୃଷ୍ଟି ଭିତରେ ଆଜିର ତିଥିରେ ଯେନ୍ ଗୋଟେ ସମ୍ପର୍କ ରହିଛି, ଗୋଟେ ଗତିନୁ ଆର୍ ଗୋଟେ ଗତିକେ ରୂପାନ୍ତରିତ ହେବାର ଗତି, ଆଉ ସେ ରୂପାନ୍ତରିତ ହେବାର ଗତିଥି ଜୀବନର ଜ୍ୟୋତିକେ ନେଇକରି ଚିନ୍ତାଧାରା ରହିଛି। ଦକ୍ଷିଣାୟନ ଗତିକେ ଆମେ ମୃତ୍ୟୁର ଦିଗ ବୋଲିକରି ଦକ୍ଷିଣ ଦିଗକେ କହେସୁ। ଦକ୍ଷିଣାୟନ ଗତିନୁ ସୂର୍ଯ୍ୟ ଆଜ ମକର ସଂକ୍ରାନ୍ତି ତିଥିକେ ଉତ୍ତରାୟଣ ଗତିନିକେ ପହଞ୍ଚିଛନ୍। ଗଙ୍ଗାଧର ମେହେର ଏ ବାବଦରେ ଗୋଟେ ବହୁତ ସୁନ୍ଦର ପଙ୍କ୍ତି କହିଛନ୍, ଭାନୁ ଯମାଳୟ ଗମନ ଦେଖି ପଦ୍ମିନୀ ସତୀ, ବିଷ୍ଣୁ ପଦଶ୍ରୁତ ଜଳରେ ଝାସି ଥିଲା ଝଟତି। ଭାନୁ ଯମାଳୟ ଗମନ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଯେନ୍ତା ହେଲା, ତାଙ୍କର ପ୍ରାଣପ୍ରିୟା ପଦ୍ମିନୀ ସତୀ ତାର ପରାକାଷ୍ଠା ଦେଖାବାର ଲାଗି ଆତ୍ମବିସର୍ଜନ କରିଥିଲା। ଆଉ ଆଜିର ଉତ୍ତରାୟଣ ଗତି ଯେତ୍କି ବେଳକେ ହଉଛେ, ସୂର୍ଯ୍ୟଙ୍କର ଜୀବନ୍ୟାସ ଯେତ୍କି ବେଳକେ ହଉଛେ, ସେ ସମୟରେ ସେ ଫେର ଥରେ ଜୀବନ ପାଇଲା ବୋଲିକରି ଗଙ୍ଗାଧର ପ୍ରକୃତି ମାଧ୍ୟମରେ ଯେନ୍ ସାଙ୍କେତିକ ଚିତ୍ର ଦେଇଛନ୍, ସେ ସାଙ୍କେତିକ ଚିତ୍ରଟା ଆମେ ମକର ସଂକ୍ରାନ୍ତିରେ ଦେଖବାର୍ ଲାଗି ଇ ଅବସରକେ ଅପେକ୍ଷା କରିଥିସନ୍ ପିତାମହ ଭୀଷ୍ମ, ଯିଏକି ଇଚ୍ଛା ମୃତ୍ୟୁର ବର ପାଇଥିଲେ। ସରଶଯ୍ୟାରେ ଶାୟିତ ଭୀଷ୍ମ ଇ ସମୟାକେ ଅପେକ୍ଷା କରିଥିଲେ, କାରଣ ଗୀତାରେ କୁହାଯାଉଛେ, ଧୂମୋ ରାତ୍ରିସ୍ତଥା କୃଷ୍ଣଃ ଷଡ଼ମାସା ଦକ୍ଷିଣାୟନମ୍। 6 ମାସ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି, ଧୂମ ରାତି ଆଉ କୃଷ୍ଣ ପକ୍ଷର ଅଭିମାନିନୀ ଦେବତାମାନଙ୍କର ସାଙ୍ଗେ ସେ ଦକ୍ଷିଣାୟନରେ 6 ମାସର ଅଭିମାନୀ ଦେବତା ଥିସନ୍। ଆଉ ସେ ସମୟରେ ମୃତ୍ୟୁ ଉତାରୁ ଯେନ୍ ଯୋଗୀ ଋଷି ମୁନି ମାନେ ବି ତାକର ବାଟେ ଯାଏସନ୍, ତାଙ୍କର ନିଜର ଧର୍ମ ବଳରେ, ଯଶ ବଳରେ ହୁଏତ ସ୍ୱର୍ଗଲୋକକେ ପହଞ୍ଚି ଯାଏସନ୍। ସ୍ୱର୍ଗଲୋକର ସୁଖ ସମୃଦ୍ଧି ସେମାନେ ପାଏସନ୍, କିନ୍ତୁ ଫେର ଥରେ ତାହାକୁ ଜନ୍ମ ନେବାର୍କେ ପଡ଼୍ସି, ଫେର ଥରେ ତାହାକୁ ଧରାବତରଣ କରବାର୍କେ ପଡ଼୍ସି। ତତ୍ର ଚନ୍ଦ୍ରମାସಂ ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତା। ଯେ ଯୋଗୀମାନେ ଜ୍ୟୋତିର ଅଧିକାରୀ ହେଲେ ବି ଫେର ଥରେ ଜନ୍ମ ହେବାର ଲାଗି ବାଧ୍ୟ ହେସନ୍। କିନ୍ତୁ ଅଗ୍ନି ଜ୍ୟୋତିରଃ ଶୁକ୍ଳ ଷଡ଼ମାସ ଉତ୍ତରାୟଣ। ଆଜିର ମକର ସଂକ୍ରାନ୍ତିର ଶୁକ୍ଳ ଷଡ଼ମାସାରେ ଅଗ୍ନି ଦିନ ଶୁକ୍ଳ ପକ୍ଷର ଅଭିମାନୀ ଦେବତା ମାନଙ୍କର ସାଙ୍ଗେ ସୂର୍ଯ୍ୟ ଉତ୍ତରାୟଣକେ ଆସୁଛନ୍। ଆଉ ସେ ବାଟେ ଯଦି ଗୋଟେ ଜୀବ ତାର ଦେହାବସାନ ଘଟାବା ବୋଇଲେ ସେ ଆଉ ସରଗକେ ନାଇଁ ଯାଏ, ସାକ୍ଷାତ ବ୍ରହ୍ମ ସାଙ୍ଗେ ମିଶି ଯାଏସି। ଏ ପୌରାଣିକ ମତ ବିଜ୍ଞାନ ଦୃଷ୍ଟିକୋଣରୁ ବି ନିଶ୍ଚିତ ଭାବେ ଗ୍ରହଣୀୟ ଏ, କାରଣ ଗୀତାକେ ଖାଲି ଧର୍ମଗ୍ରନ୍ଥ ନୁହେଁ, ବିଜ୍ଞାନର ଚରମ ବାର୍ତ୍ତା ବୋଲିକରି ବି ଆମେ ବୁଝସୁଁ। ଆଜିର ତିଥିରେ ଆମେ ଯେନ୍ ଗଳ୍ପ ଆସର କରିଛୁ, ତାର ମହତ୍ଵ ନିଶ୍ଚିତ ଭାବେ ଅଛି। ଘଣ୍ଟି କୁଟୁମ୍ବର ଆମର ଲକ୍ଷ୍ୟ ଥିଲା ଆମର ଓଡ଼ିଆ ସାହିତ୍ୟର ପ୍ରବାଦ ପୁରୁଷ ଫକୀରମୋହନ ସେନାପତିଙ୍କର ଜନ୍ମ ଆଜିର ତିଥିରେ ହିଁ ଥିଲା। ଆଜି ଫକୀରମୋହନଙ୍କର ଜୟନ୍ତୀ ଏ, ଆଉ ଲଗଭଗ ସେହିଦିନ ହିଁ ଘଣ୍ଟି କୁଟୁମ୍ବ ଓଡ଼ିଆ ଗଳ୍ପର ଜନକ ଫକୀରମୋହନଙ୍କୁ ସୁରତା କରିକରି ତାହାକୁ ସମ୍ମାନ ଜଣେଇକରି ଆମର ସମ୍ବଲପୁରୀ ଭାଷାରେ ବି ସେ ଧରଣର ଗଳ୍ପ ସୃଷ୍ଟି ହେଇପାରସି, ସାମାଜିକ ସଚେତନତା ତିଆରି ପାରସି, କାରୁଣ୍ୟର ଆବେଦନ ତିଆରି ପାରସି, ଆଭାସ ମାଧ୍ୟମରେ, ସଂକେତ ମାଧ୍ୟମରେ, ବ୍ୟଞ୍ଜନା ମାଧ୍ୟମରେ ଉଚ୍ଚାଙ୍ଗ ସୃଷ୍ଟି ତିଆର କରାଯାଇ ପାରସି। ତାର ପ୍ରାମାଣିକତା ଆଜି ଏ ତିନିଟା ଗଳ୍ପ ମାଧ୍ୟମରେ ଆମେ ପାଇପାରିଲେ। ସାଂସ୍କୃତିକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କର ଚେତନା ଦୃଷ୍ଟିରୁ ବି ଇ ତିଥିରୁ ମହତ୍ଵ ଅଛି। ପୋଙ୍ଗାଲର କଥା ତ ସୋନାଲି ଆଗରୁ କହିସାରିଛନ୍, ଗୋଟେ କୃଷିଭିତ୍ତିକ ପର୍ବ ବୋଲିକରି ଏଟାକେ କୁହାଯାଉଛେ। ଓଡ଼ିଶାର ଆଦିବାସୀ ମାନଙ୍କର ବି ଏଟା ଗୋଟେ ଜାକଜମକ ପର୍ବ ଏ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଯେନ୍ କୁଡ଼ମୀ ସମ୍ପ୍ରଦାୟର ଆଦିବାସୀ ମାନେ ଅଛନ୍, ସେମାନେ ଟୁଡୁ ପରବ ଇ ସମୟାତି ଧୁମଧାମରେ ପାଳନ କରସନ୍। ଗୋଟେ ଭ୍ରାତୃ ଚେତନା ଇ ଭିତରେ ଫୈଲିସି। ଏନ୍ତା ଗୋଟେ ତିଥିକେ ଅବଲମ୍ବନ କରିକିରି ଆମର ପରିବାର ଗୋଟେ ଛୋଟିଆ ଉଦ୍ୟମ ହେଲେ ବି ଗୋଟେ ବଡ଼ ସଫଳତା ପାଇଛେ ବୋଲିକରି ମୁଇଁ ଉପଲବ୍ଧି କରୁଛେଁ। ତିନି ଜଣ ସମର୍ଥ ସ୍ରଷ୍ଟାକୁ ଆମେ ପାଇଛୁଁ, ଆଉ ତାକର ମନ୍ତ୍ରଶକ୍ତି ସମ୍ପନ୍ନ ସାରସ୍ୱତ ସୃଜନ ମାଧ୍ୟମରେ ଆମର କଥା ସାହିତ୍ୟର ବଢ଼ତି ଭରପୁର ଅଛେ ବୋଲିକରି ବିଶ୍ୱାସ ପୋଷଣ କରୁଛୁଁ। ଫେର ଥରେ ଆପଣମାନଙ୍କୁ ମୁଇଁ କ୍ଷମା ମାଗି ନଉଛେଁ। ମୁଇଁ ମୋଟାମୋଟି ଭାବେ ଆଜିର ଆସରର ଗୋଟେ ଆଲୋଚକ ହେମି ବୋଲିକରି ନାଇଁ ଭାବି, ଆଉ ଭାବିଥିଲେ ବି ବୋଧହୁଏ ଏତ୍କି ବ୍ୟସ୍ତତା ଭିତରେ ରହିଛେଁ ଯେ ସେ ଗଳ୍ପମାନଙ୍କୁ ଶୁଣି ପାରିଥିଲେ ବି ମୁଁ କିଛି ଭଲ ଭାବେ କହିପାରିଥିତି, କିନ୍ତୁ ଆପଣମାନଙ୍କୁ ଠିକ ମୂଲ୍ୟ ଦେଇପାରିଛେଁ ବୋଲିକରି ମୁଇଁ ବିଶ୍ୱାସ ନାଇଁ କରବାର ଆର୍ ନିଜକେ ଗିଲ୍ଟି ଫିଲ୍ କରୁଛେଁ। ସେଥିର୍ଲାଗି ଉଦାର ଭାବେ ମତେ ମାଫ କରିଦେବେ। କିନ୍ତୁ ଶ୍ରୋତାମାନେ ଯେ ନିଶ୍ଚିତ ଭାବେ ଆପଣମାନଙ୍କୁ ସ୍ୱୀକୃତି ଦେଇଛନ୍, ଇ ବିଶ୍ୱାସ ମୋର ଅଛେ। ଆଉ ପାଠକର ସ୍ୱୀକୃତି ହିଁ ସ୍ରଷ୍ଟାର ଶ୍ରେଷ୍ଠ ପୁରସ୍କାର ବୋଲିକରି ମୁଇଁ ବିବେଚନା କରୁଛେଁ, ଆଉ ସେ ପୁରସ୍କାର ଆପଣମାନେ ପାଇଛନ୍। ମୋର ଆଡ଼ୁ ବି ସେ ପୁରସ୍କାର ମୁଇଁ ଆପଣମାନଙ୍କୁ ଦଉଛେଁ। ଆଉ ସମସ୍ତଙ୍କୁ ଇହାଦେ ଘଣ୍ଟି ପରିବାରରେ ଯେତ୍କି ଲୋକ ଯୋଡ଼ି ହେଇଛନ୍ ଏ ଆଭାସୀ କାର୍ଯ୍ୟକ୍ରମରେ, ଅନେକ ଅନେକ ଧନ୍ୟବାଦ ଜଣେଇକରି ମୋର ବକ୍ତବ୍ୟ ଏଠାନେ ରଖୁଛେଁ। ଫେର ଥରେ ସମସ୍ତଙ୍କୁ ଯଥାମାନ୍ୟ ଜଣାଉଛେଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ତହକ ପାଇଲୁ। ଆପଣଙ୍କର ମତାମତ ଶୁଣିକରି ବହୁତ କିଛି ଜାଣିପାରିଲୁ। କଥାନି କବିତା ଇଟା ଖାଲି ସାହିତ୍ୟର ସମ୍ବଳ ନୁହେଁ, ବଡ଼ଖା ଲୋକର ମୁହଁନୁ ଶୁଣଲା କଥା ସବୁ ବି ସାହିତ୍ୟର ଅମୂଲ ଧନ ଏ। ଆଉ କଥାନି ମାନଙ୍କର ବାଗି ଆଜିର ମତାମତ ବି ବଢ଼ା ସୁରୁତ ଲାଗଲା। ଆଜ୍ଞାକୁ ଆଉ ଥରେ ଧନ୍ୟବାଦ।
କ୍ଷେତ୍ରମଣି ବିଭାର ଆଜ୍ଞାକୁ ଅନୁରୋଧ କରମି, ସେ ତାଙ୍କର ମତାମତ ରଖିବେ ଆଉ ଆମକୁ ତହକ ଦେବେ।
ହଁ, ଧନ୍ୟବାଦ ଶିବାନୀ। ମାନ୍ତା ଲକ୍ଷ୍ମୀନାରାୟଣ ଆଜ୍ଞାକୁ ଜୁହାର, ଆଉ ଯଦି କିଏ କିଏ ବଡ ବଡକା ଅଛନ୍ ସମସ୍ତଙ୍କୁ ଜୁହାର। ଘଣ୍ଟି କୁଟୁମ୍ବର କଥାନି ଆସର ବହୁତ ସୁରୁତ ଲାଗଲା ଆଜକା କଥାନି ମାନେ ଶୁନିକରି। ମନ ପଲେଇଗଲା ସେ ପଚକେ ଫେରେ ଖାଏ ବୁଢା ଶଙ୍ଖାରୀ, ଯେନ୍ଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ସୃଷ୍ଟି, ସେ ହେନ୍ତା କଥା ଏଇଟା ଶୁଣିଲା ବାଗିର ଲାଗୁଥିଲା। ଆଉ ଶେଷ ପଡିଆ ତ ଆଖିରୁ ପାଏନ୍ ତରା ତରା ହେଇଗଲା। ସତ କଥା, ବହୁତ ସୁନ୍ଦର ଗୋଟେ ମାର୍ମିକ କଥା ନିଏ। ମ୍ୟାଡମଙ୍କର ନାଁ କାଣା କି କିଏ ଉପସ୍ଥାପନ କଲେ? ପୁରାଟା ମୁଇଁ ଶୁନି ନି ପାରି, ଅଧାରୁ ଶୁଣିଲି।
ମିନତି ଦାସ ଆଜ୍ଞା।
ହଁ, ବହୁତ ବଢିଆ ଲାଗଲା ମ୍ୟାଡମ। ଆଉ ତାରପରେ ଯେନ୍ କଥାନି ଆମର ଯେନ୍ ବୃଦ୍ଧାଶ୍ରମ ଉପରେ ଯେନ୍ଟା ଅଛେ, ସେଟା ବି ଗୋଟେ ସମାଜ କେ ତ ବାର୍ତ୍ତା ନିହାତି ରହିଛେ ସେଥିରେ ବି, ଆଉ ହେଟା ବି ବଢିଆ ଲାଗଲା। ତାପରେ ମୁନୁଷପନ ବି ବଢିଆ ଲାଗଲା। ତିନି ଜଣକୁ ମୁଇଁ ତ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ବି ଜଣାମି। ଏନ୍ତା କଥାନି ମାନେ ଆହୁରି ଲେଖୁନ୍। ଖାଲି ଏତ୍କି ଧ୍ୟାନ ଦେବାର କଥା ଯେ ଆମେ ଯେତେବେଳେ କଥାନି ଲେଖୁଛୁଁ, ଯେନ୍ତା କି କହେସନ୍ କଥାନିଟା ଗୋଟେ ଘଟଣା ମାନଙ୍କର ଗୋଟେ ଶିଖିଲା ଆଏ କଥା, ତାମାନେ ପର୍ଯ୍ୟାୟ ତାମାନେ ଯୁଡ଼ି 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 ହେଇକିରି ଯାଉଥିବା, ଆଉ ସେଥିରେ ଗୋଟେ ପାଠକୀୟ ଉତ୍କଣ୍ଠା ରହିବାର କଥା ଯେ ଆଗକେ କାଣା ହେବା, ଆଗକେ କାଣା ହେବା ବାଗି। ଆଉ ଶବ୍ଦ ହଉଛେ ବି ତାର ଗୋଟେ ବଳିଷ୍ଠ କାଣା ଦିଗ, ଯେନ୍ଟା କି ମତେ ଟିକେ ଟିକେ କମ କମ ଲାଗୁଥିଲା ଏଇ କଥାନି ମାନଙ୍କର ଭିତରେ। ଯେନ୍ତା ଆମର ମୁନୁଷପନରେ ସେ ଆଜ୍ଞା ଯୋଡ଼ିଛନ୍ ବ୍ରିଜ ବୋଲିକିରି, କାଁ କରି ଆମର ସମ୍ବଲପୁରୀରେ କିମ୍ବା ଆମର ଭାଷାରେ ତାର ଶବ୍ଦ ଅଛି ନା, ତ ସେ ଶବ୍ଦ ମାନକେ ଟିକେ ଖୋଜିକିରି ଦେଲେ ବଢିଆ ଲାଗତା। ଆହୁରି ଆମର ଶବ୍ଦର ସେ ଯେନ୍ ବ୍ରିଜ ବୋଇଲେ ପୁଲିଆ ଆମେ ବୋଲୁଛୁ, ସେ ଶବ୍ଦଟା ଧୀରେ ଧୀରେ ଲୁକି ଯିବା ଯଦି ଆମେ ବ୍ୟବହାର ନାଇଁ କର୍ମା ବୋଇଲେ। ତ ହେନ୍ତା ବହୁତ ଜାଗାରେ ଆମର ଶବ୍ଦ ମାନେ ସଂଯୋଜନା କଲେ କଥାନି ଆହୁରି ସରଳ ତରଳ ହେଇପାରତା ବାକି ମତେ ଲାଗୁଛେ। ଦୟାକରି ହେଟାକେ ଟିକେ ଧ୍ୟାନ ଦେବେ। ଯେତେବେଳେ ବି କଥାନି ଲେଖୁଛନ୍, ଆମର ଶବ୍ଦ ଖୋଜୁନ୍, ଯଦି ନେଇ ପାଇବାର କାହାକେ ପଚରନ୍, କିମ୍ବା ଆପଣ ମାନେ ଏଛେନ୍ ତ ଆମର ଶବ୍ଦକୋଷ ବି ଆଭେଲେବୁଲ ହେଲାନ, ଶବ୍ଦକୋଷର ସାହାରା ନେଇ ପାରବେ। ତାର ଆଶ୍ରିତ ହେଲେ ବହୁତ ଶବ୍ଦ ଗୁଡାକ ଆମେ ବ୍ୟବହାର କରିପାରମା। ଯଦି ଶବ୍ଦ ବ୍ୟବହାର ନେଇ ହେଲା ବୋଇଲେ ଧୀରେ ଧୀରେ ସେଟା ଲୋକଲୋଚନ ଦୂରେଇ ଯାଏସି ଆଉ ସେ ଶବ୍ଦ ମାନେ ମରି ମରି ଯାଏସନ୍। ସେଟା ବି ଟିକେ ଧ୍ୟାନ ଦେବେ। ଆଉ ଲେଖିଛନ୍ ବହୁତ ସୁନ୍ଦର, ସମସ୍ତଙ୍କୁ ଫେର ଘେ ଶୁଭେଚ୍ଛା, ଅଭିନନ୍ଦନ। ଆହୁରି ଏନ୍ତା ଲେଖୁନ୍। ବଡ଼ା ଦିନ ଉତାରୁ ଏଇଟା ଗୋଟେ ଆଜି ମତେ ଟିକେ ସମୟ ମିଳିଲା, ଫୁରସତ ମିଳିଲା ବୋଲିକିରି କହେମି। ଟିକେ ସୁସ୍ଥେଇକିରି ବସିକିରି ଆରାମସେ ମୁଇଁ ସବୁ କଥା ନି ଶୁଣିଲି। ଆଉ ମଝିରେ ଆମର ଲୋକ ମହୋତ୍ସବର ସ୍ମରଣିକା ସମ୍ପାଦନା ଦାୟିତ୍ୱ, ତାର ପରେ ପରେ ଉଦିଆର ସମ୍ପାଦନା ଦାୟିତ୍ୱ, ମନଟା ଭାରାକ୍ରାନ୍ତ ହେଇଯାଇଥିଲା, ପୁରା ମସ୍ତିଷ୍କଟା ଭାରାକ୍ରାନ୍ତ ହେଇଯାଇଥିଲା। ଆଜକା ହାଲକା ଲାଗଲା ମତେ, ବହୁତ ସୁନ୍ଦର। ଆଉ ଘଣ୍ଟି ପରିବାର ଏଇଟା ମାନେ ମକର ସଂକ୍ରାନ୍ତି ଆଗନୁ ଏଇଟା କରିଛନ୍। ଆଉ ଘଣ୍ଟି ପରିବାରର ମୁଇଁ ବି ତ କୁଟୁମ୍ବଟେ, କିନ୍ତୁ ଆମ ତଣୀ ବାବୁ ହେଲେ କିମ୍ବା ସୁଧାଂଶୁ, ଆମ ଲକ୍ଷ୍ମୀନାରାୟଣ ଆଜ୍ଞା, ଆଉ ଯେନ୍ ମାନେ ବି ଅଛନ୍, ଆମର ସଙ୍ଗୀତା ଆଜି ନାଇଁ ଦିଶବାର ଲେଖେ ଲାଗୁଛେ, ମୋହିନୀ ମ୍ୟାଡାମ ନାଇନ, ଏ ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଲାଗିଲା ଆଜି ଏଇଟା। ସବୁ ଗାଳ୍ପିକ ଗାଳ୍ପିକା ମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆହୁରି ଏନ୍ତା କଥା ନି ଲେଖୁନ୍, ଆମକୁ ଶୁନନ୍। ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ତହକ ପାଇଲୁ। ଆମର ସାଙ୍ଗେ ଯୋଡ଼ି ହେଇକି ରହିଛନ୍ ଭାରତୀ ନାନୀ, ତାଙ୍କୁ ଅନୁରୋଧ କରମି ସେ ତାଙ୍କର ମତାମତ ରଖିବେ।